ଆମ ଡିସ୍କସନକୁ ସାର୍ ଆଗକୁ ବଢ଼େଇବା। ଆଚ୍ଛା, ଆମ ଡିସ୍କସନ୍ ଚାଲିଥିଲା କାହା ବିଷୟରେ ସାର୍? ନା, ଡିସ୍କସନ୍ ଖଣ୍ଡିକ ଆମର ଚାଲିଥିଲା ଟାଇମ୍ ଆଣ୍ଡ ଟେନ୍ସ ବିଷୟରେ। କାହା ବିଷୟରେ ସାର୍ ଚାଲିଥିଲା? Time and tense. ଆଚ୍ଛା, ଟାଇମ୍ ଆଣ୍ଡ ଟେନ୍ସ ବିଷୟରେ ଚାଲିଥିଲା। ଆଜକୁ ଲଗେଇ ଆମର କ୍ଲାସ୍ ନମ୍ବର ହେଉଛି 23। କେତେ ନା କ୍ଲାସ୍ ନମ୍ବର ସାର୍ ଆଜିକୁ ଲଗେଇକି ହେଲା 23। କିନ୍ତୁ ଆମେ ଯେଉଁ ଆରମ୍ଭ କରିଥିଲେ ଟାଇମ୍ ଆଣ୍ଡ ଟେନ୍ସ, ଇଏ ହେଉଛି ଟାଇମ୍ ଆଣ୍ଡ ଟେନ୍ସର କ୍ଲାସ୍ ନମ୍ବର 3 ହେଇଛି। ଟାଇମ୍ ଆଣ୍ଡ ଟେନ୍ସର କ୍ଲାସ୍ ନମ୍ବର 3। ଆଚ୍ଛା, ଏହାର ଅର୍ଥାତ ଆମେ ଆ ପୂର୍ବରୁ 22ଟା କ୍ଲାସ୍ ସାରି ସାରିଲେଣି। ଆଚ୍ଛା, ଏବାର ଆମେ ଆଗକୁ ବଢ଼ିବା। ଆଜି କ'ଣ ଆଉ ଡିସ୍କସନ୍ ଥିବା ନା ଆଜି ଡିସ୍କସନ୍ କରିବା କୋଉଠୁ ନା କାଲି ଡିସ୍କସନ୍ ଯୋଉଠୁ ଛାଡ଼ିଥିଲେ ଆଜି ସେଇଠୁ ଆରମ୍ଭ କରିବା। ଆଚ୍ଛା, କାଲି କୋଉଠୁ ଛାଡ଼ି ଯାଇଥିଲେ ନା କାଲି ତମକୁ ଚାରିଟା କୋଶ୍ଚେନ୍ ପାଖରେ ରୋକି ଦେଇକି ଯାଇଥିଲି। ତାହେଲେ ସେଇ ଚାରିଟା କୋଶ୍ଚେନକୁ ଆମେ ଟିକେ ଆଗକୁ ବଢ଼େଇକି ଯିବା ହେଇଛି, ତାକୁ ଟିକେ ଦେଖିଦେଇକି ପୁଣି ଆଗକୁ ବଢ଼ିବା। ଆଚ୍ଛା, ଚାରିଟା କୋଶ୍ଚେନ୍ ପାଖକୁ ଯିବା। ହଁ ସାର୍, ଯିବା। ତା ପୂର୍ବରୁ କ'ଣ ହେଇଛି ନା ତାକୁ ଟିକେ ଦେଖିଦେଇକି ଯିବା। କ'ଣ ହେଇଛି ନା ଆଜି ପର୍ଯ୍ୟନ୍ତ ଆମେ ଯାହା ପଢ଼ିକି ଆଉଛନ୍ତି, ତା ଭିତରେ ଆମ ପାଖରେ ଗୋଟାଏ ମାତ୍ର ଷ୍ଟ୍ରକ୍ଚର ଅଛି। ସେ ଷ୍ଟ୍ରକ୍ଚର ଖଣ୍ଡିକ କ'ଣ ନା ସାର୍, ସେ ଷ୍ଟ୍ରକ୍ଚର ଖଣ୍ଡିକ ହେଉଛି କ'ଣ ନା ସବଜେକ୍ଟ ପ୍ଲସ୍ V1 କିମ୍ବା 5 ପ୍ଲସ୍ ଅଦର ୱାର୍ଡ। ଏତକ ସବଜେକ୍ଟ ମୁଁ ନେଇକି ଯାଇଥିଲି। ଇଏ ହେଉଛି ମୋର ଷ୍ଟ୍ରକ୍ଚର। ଏ କଥା ନୁହେଁ କି? ହଁ। ସେଇଠୁ କ'ଣ କରିଥିଲି ତମମାନଙ୍କୁ ନା ଏଇ ତମମାନଙ୍କୁ କ'ଣ କରିଥିଲି ନା ଏଇ ଷ୍ଟ୍ରକ୍ଚର ସାଙ୍ଗରେ ଖେଳିବା ଶିଖେଇଥିଲି। ହେଇଛି, ଜଷ୍ଟ ଖାଲି ଖେଳିବା ଟିକେ ଆରମ୍ଭ କରେଇଛି। ଆଜି ସେ ଖେଳକୁ ଆଉ ଟିକେ ଆଗକୁ ବଢ଼େଇକି ନେଇଯିବା। ତାପରେ ତମମାନଙ୍କୁ ଛଅ ପ୍ରକାରର ଷ୍ଟ୍ରକ୍ଚର ମଧ୍ୟ ଶିଖେଇବାକୁ ଅଛି, କେବଳ ପ୍ରେଜେଣ୍ଟ ସିମ୍ପଲରେ, କେବଳ ପ୍ରେଜେଣ୍ଟ ସିମ୍ପଲରେ। ତା ସାଙ୍ଗରେ ଆହୁରି ବି କିଛି ଅଛି। ସେ ଛଅ ପ୍ରକାର ସେଣ୍ଟେନ୍ସ ତ କିଭଳି ଭାବରେ ତମକୁ ଖେଳିବାକୁ ଅଛି, ତାକୁ ମଧ୍ୟ ଦେଖିକି ରଖିବି। ଆଚ୍ଛା, ତେବେ କଥା ହଉଛି କ'ଣ ନା ସାର୍, ଏଇ ଗୋଟିଏ ଷ୍ଟ୍ରକ୍ଚର ଥିଲା। ଏଇ ଗୋଟିଏ ଷ୍ଟ୍ରକ୍ଚରରୁ ନେଇକି ତମେ ଖେଳିବା ଆରମ୍ଭ କରିଥିଲ। ଯୋଉ ଖେଳ ଖଣ୍ଡିକ ଦୁଇଟି ଶବ୍ଦରୁ ଷ୍ଟାର୍ଟ କରିଥିଲ, ସେ ଦୁଇଟି ଶବ୍ଦ କିଏ ଥିଲା ନା ସାର୍, ସେ ଦୁଇଟି ଶବ୍ଦ ଭିତରୁ ଗୋଟେ ଥିଲା ହଉଛି ନୋ, KNOW, no. ଆଉ ଗୋଟେ ଶବ୍ଦ ଥିଲା କ'ଣ ନା ଆଉ ଗୋଟିଏ ଶବ୍ଦ ଥିଲା ୱାଣ୍ଟ। ଏଇ ଦୁଇଟି ଶବ୍ଦକୁ ଆମେ ଖେଳିବା ଆରମ୍ଭ କରିଥିଲେ ଏଇ ଯୋଉ ଷ୍ଟ୍ରକ୍ଚରକୁ ନେଇକି। ସେତେବେଳେ ଯେତେବେଳେ ନେଇକି ଯାଇଥିଲି, ସେତେବେଳେ ମୁଁ କ'ଣ କହିକି ରଖିଥିଲି? ଆଜି ତ ସମ୍ପୂର୍ଣ୍ଣ ତା ବିଷୟରେ କହିବି ନାହିଁ, ଖାଲି ଟିକିଏ କହିଦେଇକି ଚାଲିଯିବି। କାହିଁକି ନା ଆଜି ଆମେ ଟିକେ ରିକ୍ୟାପ୍ ନ କରିଲେ ଆଗକୁ ବଢ଼ିବା ନାହିଁ। ଇଏ ହେଉଛି ପାଠ ପଢ଼ିବାର ପ୍ରୋସିଜିଅର। କ'ଣ ସେଦିନ ପଛରେ ପଢ଼ିଥିଲେ, ତାକୁ ଟିକେ ଖାଲି ମନରେ ପକେଇ ଦେଇକି ଆଗକୁ ବଢ଼ିବା। ଯାହାଦ୍ୱାରା କ'ଣ ହବ ନା ପଛ ଯୋଉ 45 ମିନିଟ୍, 50 ମିନିଟ୍ର କ୍ଲାସ୍ କରିଛନ୍ତି ଆମେ, ସେକୁ ଆମକୁ 5ରୁ 7 ମିନିଟ୍ କିମ୍ବା 10 ମିନିଟ୍ ସମୟ ଲାଗିବ। ବିଶେଷ ଭାବରେ 5 ମିନିଟ୍ ଖଣ୍ଡ ସମୟ ଲାଗିବ, ଯୋଉଥିରେ ଭାବରେ କ'ଣ କରାଯିବ ନା ସମ୍ପୂର୍ଣ୍ଣ 45 ମିନିଟ୍ର କ୍ଲାସ୍କୁ ଆମେ ଡିସ୍କସନ୍ କରିଦେବା। ଆଚ୍ଛା, ତାହେଲେ ଇଏ ନୋ ଯେତେବେଳେ ଲଗେଇ ରଖିଥିଲି, ସେତେବେଳେ ମୁଁ କହିକି ରଖିଥିଲି କ'ଣ ନା ନୋ ମାନେ ହେଉଛି ଜାଣିବା। ଯୋଉଥିରେ କ'ଣ ହେଇକି ରଖିଥାଏ ନା ସେଟା ନୋ ଯୋଉଠି ବସେଇଥାଏ, ମୁଁ ଜାଣିବା କଥା ଯୋଉଠି କହିଥାଏ, ସେଠି ମୁଁ କ'ଣ କରିଥାଏ ନା ସେଠି ମୋ ଯୋଉ ଜିନିଷଟା କଥା ମୁଁ ଜାଣିବା ବୋଲି କହିକି ରଖିଛି, ତା ଦେହରେ କୌଣସି ପ୍ରକାର ଅଭାବ ଦେଖାନଥାଏ, ପୂର୍ଣ୍ଣତା ଦେଖା ହେଇକି ରଖିଥାଏ। ମାନେ ସମ୍ପୂର୍ଣ୍ଣ ରୂପରେ ମୋ ପାଖରେ ତା ବିଷୟରେ ସମ୍ପୂର୍ଣ୍ଣ ରୂପରେ ନଲେଜ ଅଛି ମୋ ପାଖରେ। ମୁଁ ତାକୁ କ'ଣ କରେଇ ପାରିବି ନା ଡେସ୍କ୍ରାଇବ୍ କରେଇ ପାରିବି, ବୁଝେଇ ପାରିବି, କହିପାରିବି ତା ବିଷୟରେ। ତାମାନେ ମୋ ପାଖରେ ପୂର୍ଣ୍ଣତା ଅଛି, ପୂର୍ଣ୍ଣ ନଲେଜ ଅଛି ତା ବିଷୟରେ। ଆଉ ଯୋଉଠି ପୂର୍ଣ୍ଣ ନଲେଜ ଥାଏ, ସେଠି ଆମେ କ'ଣ ୟୁଜ୍ କରିଥାନ୍ତି ନା ୟା ସାଙ୍ଗରେ ସାର୍ ଆମେ how to use କରିଥାନ୍ତି। ଏ କଥା ନୁହେଁ କି? ହଁ, ଏତିକି କହିଦେଇ ଯାଇଥିଲି। ୟା ପରେ ଯେତେବେଳେ ୱାଣ୍ଟର କଥା ଆସିଥାଏ, ମାନେ ଇଚ୍ଛା କରିବା। ଆଚ୍ଛା, ଇଚ୍ଛା ଯେତେବେଳେ କରୁ, କେତେବେଳେ କରୁଥାଏ ନା ଯେତେବେଳେ ସାର୍ ମୋର ଅଭାବ ହେଇଥାଏ। ସାର୍, ମୋ ପାଖରେ ସୁନା ଗାଡ଼ିର ଅଭାବ ଅଛି ବୋଲିକି ମୁଁ ଗାଡ଼ି କଥା ଇଚ୍ଛା କରୁଛି, ନହେଲେ କାହିଁ ଇଚ୍ଛା କରିଥାନ୍ତି? ମୋ ପାଖରେ ଯଦି ଥାନ୍ତା, ମୁଁ କ'ଣ ଇଚ୍ଛା କରିଥାନ୍ତି? କରିନଥାନ୍ତି ନା। ମୋ ପାଖରେ ଗାଡ଼ିର ଅଭାବ ଅଛି ବୋଲିକି ମୁଁ ଇଚ୍ଛା କରିଛି। ମୋ ପାଖରେ ମୋବାଇଲର ଅଭାବ ଅଛି ବୋଲିକି ମୁଁ ଇଚ୍ଛା କରିଛି। ମୋ ପାଖରେ ପାଠର ଅଭାବ ଅଛି ବୋଲିକି ମୁଁ ସାର୍ ପାଠକୁ ଇଚ୍ଛା କରିଛି। ସେଥିପାଇଁ କହନ୍ତି ନା ଯୋଉଠି ଅଭାବ ଥାଏ, ଯୋଉଠି ଅଭାବ ଥାଏ, ଯାହାକୁ ଆମର ପୂର୍ଣ୍ଣତା ନଥାଏ, ସେ ଜାଗାରେ ଆମେ ୱାଣ୍ଟରେ ୟୁଜ୍ କରିଥାନ୍ତି। ଆଉ ୱାଣ୍ଟ ସାଙ୍ଗରେ ଆମେ ପ୍ରିପୋଜିସନ୍ ଟୁ ନେଇକି ଯାଇଥାନ୍ତି। ହେଇଛି? ହଁ, ଏହା ବି ସାଙ୍ଗରେ ଆମେ ପ୍ରିପୋଜିସନ୍ ଟୁ ଖଣ୍ଡିକ ନେଇକି ଯାଇଥାନ୍ତି। ଏତକ କାଲି ଆମେ ଡିସ୍କସନ୍ କରିଥିଲେ। କୋଉଠି ନା ଇଏ କ୍ଲାସ୍ ଭିତରେ, ଏଇ ଷ୍ଟ୍ରକ୍ଚର ଭିତରେ ୟାକୁ ଆମେ ଆଣି ଭର୍ତ୍ତି କରି ଦେଇଥିଲେ। ତେବେ ୟାକୁ ଯେତେବେଳେ ମୁଁ ଆଣିକି ଭର୍ତ୍ତି କରିଦେଇଥିଲି, ସେତେବେଳେ କ'ଣ କହିକି ରଖିଥିଲି ନା ସାର୍, ୟାକୁ ଯେତେବେଳେ ଭର୍ତ୍ତି କରିଦେଇକି ଯାଇଥିଲେ, ୟା ଭିତରେ ଗୋଟିଏ ଷ୍ଟ୍ରକ୍ଚର ନେଇକି ଯାଇଥିଲେ। ସେ ଷ୍ଟ୍ରକ୍ଚର ଖଣ୍ଡିକ କ'ଣ ସାର୍ ନା ଯେତେବେଳେ ଇଏ ଥିଲା, ୟା ସାଙ୍ଗରେ ଷ୍ଟ୍ରକ୍ଚର ତମେ ଏଇଆ ୟୁଜ୍ କରିଥିଲ କ'ଣ ନା ସାର୍, ୟା ଦେହରେ ଷ୍ଟ୍ରକ୍ଚର ହେଉଛି କ'ଣ ନା ସାର୍ ମୋର ସବଜେକ୍ଟ। ସବଜେକ୍ଟ ସାଙ୍ଗରେ ବସେଇକି ରଖିଥିଲ କ'ଣ ନା ସାର୍, ସବଜେକ୍ଟ ସାଙ୍ଗରେ ନୋ ବସେଇଥିଲ, KNOW, no ହେଇଯାଉ କିମ୍ବା ନୋଜ୍ ହେଇଯାଉ।
ୟା ବିଷୟରେ ଆଉ ଡିସ୍କସନ କରିବା ନାହିଁ, ନୋ କ'ଣ, ନୋଜ୍ କ'ଣ ହେଇଛି ନା। ଚାଲ ଏବାର ଆଗକୁ। ୟା ପରେ କ'ଣ ୟୁଜ୍ କରିଥିଲେ ନା, ୟା ପରେ ତମେ କ'ଣ ୟୁଜ୍ କରିଥିଲ ନା ସାର୍, ନୋ ବସେଇକି ରଖିଲ ନା? ହଁ, ସେଠୁ ବସେଇକି ରଖିଥିଲ ତମେ how to. କ'ଣ ସାର୍ ବସେଇ ରଖିଥିଲ ନା how to. ତା ସାଙ୍ଗରେ ତମେ ୟୁଜ୍ କରିଥିଲ କ'ଣ ନା ଭି ୱାନ୍କୁ ୟୁଜ୍ କରିଥିଲ। ତାପରେ ତମେ ବସେଇ ରଖିଥିଲ ଅଦର ୱାର୍ଡକୁ। ସିମ୍ପଲ। ହଁ ସାର୍। ଆଚ୍ଛା, ଏଠିକି ଆସ। ଏଠି କ'ଣ କରିଥିଲ ଦେଖିବା। ଏଠି ଯେତେବେଳେ ଆମେ ଆସି ପହଞ୍ଚିଥିଲେ, ଏଠି ଆରମ୍ଭ କରିଥିଲେ କାହା ସାଙ୍ଗରେ ନା ସାର୍ ସବଜେକ୍ଟ ସାଙ୍ଗରେ ଆରମ୍ଭ କରିଥିଲେ। ସବଜେକ୍ଟ ପରେ କ'ଣ ବସେଇକି ରଖିଥିଲେ ନା ସାର୍, ସବଜେକ୍ଟ ପରେ ବସେଇକି ରଖିଥିଲେ ହେଉଛି want, WANT, want କିମ୍ବା ୱାଣ୍ଟସ୍ ଲଗେଇକି ହବ। ହେଇଛି। ଇଏ କ'ଣ, ଆ ବିଷୟରେ ଡିସ୍କସନ୍ କରିବାର ନାହିଁ, କାହିଁକିନା ସରିକି ଆସିଛି। ଆଗକୁ ଯିବା ଏବାର। ଆଉ ୟା ସାଙ୍ଗରେ ୟୁଜ୍ କରୁଥିଲେ ୟା ପରେ କ'ଣ ନା ସାର୍, ଆମେ ଟୁର ୟୁଜ୍ କରୁଥିଲେ। ତାପରେ ଆମେ ଆଣୁଥିଲେ କାହାକୁ? ଭି ୱାନ୍କୁ। ତାପରେ ଆମେ ଆଣୁଥିଲେ ଅଦର ୱାର୍ଡକୁ। କ'ଣ ବୁଝିଲା ନା? ହଁ ସାର୍, ବୁଝିଲା। ଇଏ ଥିଲା ଆମର ପଛ କ୍ଲାସର ଡିସ୍କସନ୍। ଏତକ ସାରି ଦେଇ ସାରିଲା ପରେ ମୁଁ ତମମାନଙ୍କୁ କ'ଣ କରିଥିଲି ନା ଚାରିଟା ଏକ୍ଜାମ୍ପଲ ଅର୍ଥାତ କ୍ୱେଶ୍ଚନ ବାବଦରେ ଦେଇ ଦେଇଯାଇଥିଲି, ତାକୁ ଟ୍ରାନ୍ସଲେଟ୍ କରିବାକୁ ଥିଲା। ହେଇଛି। ତେବେ ଚାଲ, ସେ ଟ୍ରାନ୍ସଲେଟ୍ ଚାରିଟାର କ'ଣ ହବ ତାକୁ ଟିକେ ଆମେ ଦେଖିଦେଇକି ଆଗକୁ ବଢ଼େଇବା। ଏଇ କଥା ନୁହେଁ କି? ହଁ ସାର୍, ଏଇଆ ଆମେ କରିବା। ତେବେ ସେ ଚାରିଟା ଯାକ କ'ଣ ଥିଲା ତାକୁ ଟିକେ ଦେଖିଦେବା। ତେବେ ଚାରିଟା ଯାକ ଭିତରୁ ପ୍ରଥମ ଥିଲା କ'ଣ ନା ପ୍ରଥମେ ଯାହା ଥିଲା ସିଏ ବୋଧେ କ'ଣ କହୁଥିଲା ନା ମତେ ବହି ପଢିବା ଜଣା ଅଛି। ଏଇଟା ନୁହେଁ କି? ହଁ, ମତେ ସାର୍ ବହି ପଢିବା ଜଣା ଅଛି। ଏଠି ଜଣା ଅଛି ମାନେ କ'ଣ? ତା ମାନେ ସାର୍ ଏଠି ଅଭାବ ନା ପୂର୍ଣ୍ଣତା? ନା ସାର୍, କହୁଛ ପରା ତମକୁ ବହି ପଢିବା ଜଣା ଅଛି। ଜଣା ଅଛି ତ ଅର୍ଥାତ ସାର୍ ତମେ ସମ୍ପୂର୍ଣ୍ଣ ରୂପରେ ତା ବିଷୟରେ ଜାଣିକି ରଖିଛ। ତା ମାନେ ଏଠି ଆଉ ଅଭାବ ନାହିଁ, ଏଠି ସାର୍ ପୂର୍ଣ୍ଣତା ଅଛି। ଆଉ ପୂର୍ଣ୍ଣତା ଥିଲେ ଆମେ କ'ଣ ଲଗେଇଥାନ୍ତି ନା ସାର୍ how tour use କରିଥାନ୍ତି। ତାହେଲେ ୟାର ସେଣ୍ଟେନ୍ସ କ'ଣ ହବ ନା ସାର୍, ୟାର ସେଣ୍ଟେନ୍ସ ଆନ୍ସର ଖଣ୍ଡିକ କ'ଣ ହବ ନା ସାର୍, ଏଇଆ ଲେଖିକି ରଖ। କ'ଣ ନା କିଏ କହିକି ରଖିଛି ନା ମତେ ଜଣା ଅଛି, ଅର୍ଥାତ ସାର୍ ମୁଁ। ହଁ, ଏ କଥା ନୁହେଁ କି? ହଁ, ତାହେଲେ ୟାର ହବ କ'ଣ? I know how to, I know how to read a book, read a book. ଆଚ୍ଛା ଦେଖିଲ, ଇଏ ଯୋଉ ଷ୍ଟ୍ରକ୍ଚର ଏବେ ଲେଖିକି ଆସିଲେ ଆମେ ନୋ ପାଖରେ, ଇଏ ସେଇ ଷ୍ଟ୍ରକ୍ଚର ନା ଆଉ କିଏ? ସାର୍ ସେଇ ଷ୍ଟ୍ରକ୍ଚର, ୟା ସାଙ୍ଗରେ ଆଉ କିଛି ନାହିଁ। ଅର୍ଥାତ୍ ସାର୍ ସବଜେକ୍ଟ ସାଙ୍ଗରେ ବସେଇକି ରଖିଛନ୍ତି ନୋ, ବସେଇକି ରଖିଛନ୍ତି how to, ତା ସାଙ୍ଗରେ ସାର୍ ବସେଇ ଦେଲେ ଭି ୱାନ୍, ଆଉ ଇଏ ହେଉଛି ମୋର ଅଦର ୱାର୍ଡ ନେଇକି ଗଲେ ଇଏ ହେଉଛି ସାର୍ ମୋର କ'ଣ ଷ୍ଟ୍ରକ୍ଚର। ଏ କଥା ନୁହେଁ କି? ହଁ। ଆଚ୍ଛା, ଏବାର ଆସ ସେକେଣ୍ଡ କ'ଣ ଦେଇକି ରଖିଥିଲି। ସେକେଣ୍ଡ ସେଣ୍ଟେନ୍ସ କ'ଣ ମୁଁ ଦେଇକି ରଖିଥିଲି କ'ଣ ନା ମୋ ମା ନୁହେଁ କି? ଏ ଦେଇ ରଖିଥିଲି। ହଁ ନା ସାର୍, ଇଏ ଦେଇକି ରଖିଥିଲି କ'ଣ ନା ମୋ ମା ଚା ବନେଇବା ଜାଣିଛି। ଏ କଥା ନୁହେଁ କି? ମୋ ମା ଚାହା ବନେଇବା ଜାଣିଛି। ଆଚ୍ଛା, ଚା ବନେଇବା ଜାଣିଛି ମାନେ କ'ଣ ନା ଚାହା ବନେଇବା ବିଷୟରେ ସମ୍ପୂର୍ଣ୍ଣ ରୂପରେ ତାଙ୍କ ପାଖରେ ନଲେଜ ଅଛି। କେତେ ଚିନି ଖାଇବ, କେତେ ଲୁଣ ଖାଇବ, କେତେ କ'ଣ ଖାଇବ, ସବୁ ପାଣି ଦିଆଯିବ, ସେ କଥା ସବୁ ତାଙ୍କୁ ମାଲୁମ ଅଛି। ତାର ଅର୍ଥାତ କ'ଣ ନା ଚାହା ବିଷୟରେ ସମ୍ପୂର୍ଣ୍ଣ ନଲେଜ ଅଛି, ଅର୍ଥାତ ପୂର୍ଣ୍ଣତା ଅଛି। ତାମାନେ ଯୋଉଠି ପୂର୍ଣ୍ଣତା ଥାଏ ସେଠି ବି ଆମେ ସାର୍ କ'ଣ ଲଗେଇଥାନ୍ତି ନା how tour use କରିଥାନ୍ତି। ତାହେଲେ ସାର୍ ଏଠି ବି ହବ। ହଁ ସାର୍, ଏଠି ବି ହବ। ମାଇ ମଦର, ମାଇ ମଦର କ'ଣ ମୋ ମା ନା ସାର୍ ଏଠି ପୂର୍ଣ୍ଣତା କହୁଛନ୍ତି ଟି? ହଁ ସାର୍, ପୂର୍ଣ୍ଣତା କହୁଛନ୍ତି। ତାହେଲେ my mother knows how to make. ଆଚ୍ଛା, ମେକ୍ ବସାଅ, ପ୍ରିପେୟାର ବସାଅ, ଯାହା ବସେଇଲେ ବି ହବ, କିଛି ଅସୁବିଧା ନାହିଁ। ହେଇଛି। ଆଚ୍ଛା, ମେକ୍ ବସାଅ କି ପ୍ରିପେୟାର ବସାଅ, ଯାହା ଲଗେଇଲେ ଅସୁବିଧା ହେବାର ନାହିଁ। ତ ବସେଇ ଦିଅ ପ୍ରିପେୟାର, ପ୍ରିପେୟାର ଟି। ହେଇଛି। ହଁ, ଇଏ ହେଉଛି କ'ଣ ନା ଇଏ ହେଉଛି ସେକେଣ୍ଡ ସେଣ୍ଟେନ୍ସ। ଆଚ୍ଛା, ଏବାର ଚାଲ ଥାର୍ଡ ସେଣ୍ଟେନ୍ସ ପାଖକୁ। ସେ କ'ଣ କହୁଛି ତାକୁ ବି ଟିକେ ଦେଖି ରଖିବା। ଥାର୍ଡ ସେଣ୍ଟେନ୍ସ ଖଣ୍ଡିକ ପାଖକୁ ଯେତେବେଳେ ଆସିଥିଲେ ସେତେବେଳେ ସିଏ କ'ଣ କହୁଛି? ଆଚ୍ଛା, ନଜର କରିପାରୁଛ ନା ଇଏ ସେକେଣ୍ଡ ସେଣ୍ଟେନ୍ସ ଖଣ୍ଡିକ ମୋ ଷ୍ଟ୍ରକ୍ଚରକୁ ମଧ୍ୟ ଧରିକି ବସିଛି। କେମିତି ସାର୍? ନା ଇଏ ମାଇ ମଦର ହେଲା ମୋର ସବଜେକ୍ଟ। ୟା ପରେ ଦେଖନି ନୋଜ ବସିଛି, how to use ହେଇଛି। ହଁ ସାର୍, ହେଇକି ରଖିଛି। ତାପରେ ପ୍ରିପେୟାର ଖଣ୍ଡିକ ହେଉଛି ମୋର ଭି ୱାନ୍, ଆଉ ଏ ଖଣ୍ଡିକ ହେଉଛି ମୋର ଅଦର ୱାର୍ଡରେ ଯିବ। ହେଇଛି ନା? ହଁ, ଏଇ ହେଉଛି ସାର୍ ଷ୍ଟ୍ରକ୍ଚର। ଏବାର ଆସ ଆଉ ନା ନେକ୍ସଟ 3 ନମ୍ବରରେ କ'ଣ ଦେଇକି ରଖିଥିଲି ନା 3 ନମ୍ବରରେ ଦେଇକି ରଖିଥିଲି ତମମାନଙ୍କୁ କ'ଣ ନା ମୁଁ ନେହା ସହିତ ଭେଟ କରିବାକୁ ଚାହୁଁଛି। ଏ କଥା ନୁହେଁ କି? ମୁଁ ନେହା ସହିତ ଭେଟ କରିବାକୁ ଚାହୁଁଛି। ୟାର ଅର୍ଥାତ କ'ଣ ସାର୍? ନା ସାର୍, ୟାର ଅର୍ଥାତ ହେଉଛି ନେହା ସାଙ୍ଗରେ ଭେଟ କରିବାକୁ ଚାହୁଁଛି। ୟାର ଅର୍ଥାତ ସାର୍ ମୋର ନେହା ସାଙ୍ଗରେ ଭେଟ ହେଇନି, ତାମାନେ ତା ସାଙ୍ଗରେ କିଛି କଥାବାର୍ତ୍ତା ହେବାକୁ ଅଛି, କିଛିଟା କରିବାକୁ ଅଛି, ଯୋଉଟା କ'ଣ ଅଛି ନା ମୋ ପାଖରେ ଅଭାବ ଦେଖାଯାଉଛି। ସେ ଅଭାବକୁ କ'ଣ କରିବାକୁ ଅଛି? ପୂର୍ଣ୍ଣ କରିବାକୁ ଅଛି। ତାମାନେ ନେହା ସାଙ୍ଗରେ କଥାବାର୍ତ୍ତା ହେବାକୁ ଅଛି, ଯୋଉଟା କ'ଣ ନା ମୋ ପାଖରେ ଅଭାବ ଦେଖାଯାଉଛି, ହେଇଛି ନା? ଯୋଉଠି ଅଭାବ ଦେଖାଯାଇଥାଏ, ସେଠି ଆମେ କ'ଣ ଲଗେଇଥାନ୍ତି ନା ସାର୍ ସେଠି ଆମେ ୱାଣ୍ଟ ସାଙ୍ଗରେ ଟୁର ୟୁଜ୍ କରିଥାନ୍ତି। ତେବେ ସେଠି ଲେଖିକି ରଖ, କ'ଣ ସାର୍ ନା I want to କ'ଣ ସାର୍ କରିବାକୁ ଅଛି ମୋତେ ନା ଭେଟିବାକୁ ଅଛି। I want to meet କିଏ? ନେହା। I want to meet Neha, ଏ କଥା ନୁହେଁ କି? ହଁ। ଆଚ୍ଛା, ଏବାରେ ଫୋର୍ଥ ନମ୍ବର ପଏଣ୍ଟକୁ ଆସ। ଫୋର୍ଥ ନମ୍ବରରେ କ'ଣ ଦେଇକି ରଖିଥିଲି ନା ସେ ଦେଇକି ରଖିଥିଲି ସେ ଇଂରାଜୀ ପଢ଼େ। ସେ ଇଂରାଜୀ ପଢ଼େ, ଏ କଥା ନୁହେଁ କି? ହଁ ସାର୍, ସେ ଇଂରାଜୀ ପଢ଼େ। ଆଚ୍ଛା, ଯେତେବେଳେ ସେ ଇଂରାଜୀ ପଢ଼େ, ଅର୍ଥାତ୍ ଇଏ ମୋର ସିମ୍ପଲ ଷ୍ଟ୍ରକ୍ଚରରେ ଅଛି। ହଁ ସାର୍, ସିମ୍ପଲ ଷ୍ଟ୍ରକ୍ଚରରେ ଅଛି। ତାହେଲେ ଏଠି କ'ଣ ଲେଖି ହବ ସାର୍? ନା ସେ ପଢ଼େ ଅର୍ଥାତ୍ ସି ରିଡ୍ସ ହେଇଛି, ସି ରିଡ୍ସ। ଆଚ୍ଛା, କ'ଣ ପଢ଼େ ସାର୍? ନା ଇଂଲିଶ ପଢ଼େ, ହେଇଛି ନା? She reads English. ଆଚ୍ଛା, ଇଏ ଥିଲା କ'ଣ ମୋର ନା ସାର୍ ଚାରିଟା ସେଣ୍ଟେନ୍ସ ମୁଁ ତମମାନଙ୍କୁ କହି ଯାଇଥିଲି, ଯେଉଁଥିରେ ଇଂଲିଶକୁ ଟ୍ରାନ୍ସଲେଟ୍ କରିବାକୁ ଥିଲା। ଆଚ୍ଛା, ତା ମାନେ ଇଏ ଆମର ସରିଲା ପଛ କ୍ଲାସ୍। ପଛରେ ଯାହା କରୁଥିଲେ ତାକୁ ଆମେ ସାରିଲେ। ଏବାର ଆମେ କୁଆଡ଼େ ଯିବା ନା ସାର୍ ଆଗକୁ ବଢ଼ିବା। ଆଗକୁ ବଢ଼ିବା ମାନେ ଆଜିର ଡିସ୍କସନକୁ ଆଗକୁ ବଢ଼େଇକି ରଖିବା, ହେଇଛି? ଆଚ୍ଛା, କାଲି କ'ଣ କରେଇଥିଲି ତମକୁ ନା ଷ୍ଟ୍ରକ୍ଚର ସାଙ୍ଗରେ ଖେଳିବା ଶିଖେଇଥିଲି, ଏ କଥା ନୁହେଁ କି? ହଁ। ତମମାନେ ଟେନସନ୍ ନ ନେଇକି ଖାଲି ବସିକି ରଖ। ଇଂଲିଶ ସହଜ ହେଇଛି, କିଛି ବେଶୀ କଷ୍ଟ ନୁହେଁ। ଆଚ୍ଛା, ତେବେ ଖାଲି କ'ଣ ହେଇଛି ନା କୋଉଠି କ'ଣ ହବ ତାକୁ ଟିକେ ଖାଲି ଖେଳ ଜାଣିଗଲେ ବାସ୍ ବସେଇଲେ ଆମେ ଆଉ କିଛି ଅସୁବିଧା ହବାର ନାହିଁ, ହେଇଛି? ତା ମାନେ ଖେଳିବା ଶିଖିବାକୁ ଅଛି, ହେଇଛି? କ'ଣ ଅଛି ନା ଖେଳିବା ଶିଖିବାକୁ ଅଛି। ଏବାର ଚାଲ ଆଗକୁ ବଢ଼ିବା। ତାହେଲେ ମୋତେ କ'ଣ କରିବାକୁ ଅଛି ନା ସାର୍ ଖେଳିବା ଶିଖିବାକୁ ଅଛି, ଏ କଥା ନୁହେଁ କି? ହଁ। ତେବେ ଖେଳିବା ଯଦି ଶିଖିବାକୁ ଅଛି, ଦୋଟି ମାତ୍ର ଶବ୍ଦ ସାଙ୍ଗରେ ତମକୁ ନେଇକି ଖେଳିଥିଲି। ସେ ଦୋଟି ଶବ୍ଦ କିଏ ହେଉଛି ନା ଗୋଟିଏ ହେଉଛି ନୋ, ଆଉ ଗୋଟିଏ ହେଉଛି ୱାଣ୍ଟ, ଏ କଥା ନୁହେଁ କି? ହଁ। ଆଜି ଚାଲ ଆଉ କିଛିଟା ଶବ୍ଦ ସହିତ ନେଇକି ଖେଳିବା ଆରମ୍ଭ କରିବା। କାହା ସାଙ୍ଗରେ? ଷ୍ଟ୍ରକ୍ଚର ସାଙ୍ଗରେ। ତେବେ ଆଉ କିଛିଟା ଶବ୍ଦ ଯେତେବେଳେ ନେଇକି ଯିବା, ଯେମିତି ସାର୍ ଶବ୍ଦ ନେଇକି ଗଲେ ଆମେ ଭାବିନିଅ କ'ଣ ନା ୱାଣ୍ଟ। ଏଇ ୱାଣ୍ଟ ନେଇଥିଲେ ନା, ସେ ୱାଣ୍ଟ କଥା ମୁଣ୍ଡରେ ଚାଲିଛି। ଏବାର ଚାଲ ତାରି ବିଷୟରେ ବି ଡିସ୍କସନ୍ କରିବା। ଆଚ୍ଛା, ୱାଣ୍ଟ। ତେବେ ୱାଣ୍ଟ ପରେ ସାର୍ ନିଡ୍ କୁ ଆଣ, NEED, need ପୁଣି। ଆଚ୍ଛା ସାର୍, ଆଉ କାହାକୁ ନା ରିକ୍ୱାରକୁ ଆଣ, REQUIRE, require। ଆଉ ସାର୍ କାହାକୁ ନା ଇଏ ସୁଡ୍କୁ ନେଇକି ଆସ, SHOULD, should। ଆଉ ସାର୍ କାହାକୁ ନା ଇଏ ମଷ୍ଟକୁ ନେଇକି ଆସ। ଆଚ୍ଛା, ମନେ ରଖ, ଇଏ ଚାରି ଯୋଉ ଏଇ ଯୋଉ ଲେଖା ହେଇକି ନାହିଁ କି ପାଞ୍ଚଟା ଯାକ, ହଁ, ଇଏ ପାଞ୍ଚଟା ଯାକର ଅର୍ଥ କ'ଣ ହେଇଥାଏ ଜାଣିଛ? ଇଏ ପାଞ୍ଚଟା ଯାକର ଅର୍ଥ ହେଇଥାଏ ଦରକାର। କ'ଣ ହେଇଥାଏ? ଦରକାର। ଦରକାରୀ ଅର୍ଥରେ ପାଞ୍ଚଟା ଯାକ ୟୁଜ୍ କରାଯାଇଥାଏ। ଆଉ କ'ଣ ସାର୍? ଆବଶ୍ୟକତା, ୟାରି ଅର୍ଥରେ ବିଶେଷ ଭାବରେ ୟୁଜ୍ କରାଯାଇଥାଏ, ହେଇଛି ନା? ଆବଶ୍ୟକତା ୟାରି ଅର୍ଥରେ ଆମେ ବିଶେଷ ଭାବରେ ଏଇ ଚାରିଟା ପାଞ୍ଚଟା ଯାକ ଆମେ ୟୁଜ୍ କରିଥାନ୍ତି। ତେବେ ଏଇ ପାଞ୍ଚଟା ଯାକ ୟୁଜ୍ କଲା ବେଳକୁ ଏକୁ କୋଉଠି କ'ଣ ୟୁଜ୍ କରାଯିବ ତା ବିଷୟରେ ଟିକେ ଆମେ ଆଜି ଦେଖିବାକୁ ବସିବା, ହେଇଛି? ଏ ସମସ୍ତଙ୍କୁ ଗୋଟିଏ ଗୋଟିଏ କରି ଲେଖିବା ଆଉ ସମସ୍ତଙ୍କ ବିଷୟରେ ଭଲ ଭାବରେ ଚର୍ଚ୍ଚା କରିବା ସାର୍, ହେଇଛି? ଆଚ୍ଛା, ତେବେ ଯେତେବେଳେ ଚର୍ଚ୍ଚା କରିବାକୁ ବସିବା ସମସ୍ତଙ୍କୁ ଭଲ ଭାବରେ, ତାହେଲେ ଆଗ ଗୋଟାଏକୁ ଉଠେଇକି ନେଇକି ଆସ। ଆଚ୍ଛା, ଗୋଟାଏ ବୋଲେ କାହାକୁ ଉଠେଇ ନେଇକି ଆସିବା ନା ସାର୍ ୱାଣ୍ଟକୁ ନେଇକି ଆସିବା, ହେଇଛି ନୁହେଁ କି? ହଁ, ୱାଣ୍ଟକୁ ନେଇକି ଆସିବା। ଆମେ ଦେଖିକି ଆସିଲେ ପଛ କ୍ଲାସରେ କ'ଣ ନା ୱାଣ୍ଟ କୋଉଠି ୟୁଜ୍ ହେଇଥାଏ ନା ଯୋଉଠି ମୋର ଅଭାବ ଥାଏ ସେଠି ମୁଁ ୱାଣ୍ଟ ୟୁଜ୍ କରିଥାଏ। ତାମାନେ ମୋତେ କିଛି ଗୋଟେ ଜିନିଷ ପାଇବାକୁ ଅଛି, ସେତେବେଳେ ମୁଁ ୱାଣ୍ଟର ୟୁଜ୍ କରିକି ରଖୁଛି, ଏ କଥା ନୁହେଁ କି? ହଁ ସାର୍। ଆଚ୍ଛା, ତା ମାନେ ସାର୍ କ'ଣ କହିକି ରଖୁଛି ନା ଏବାର ୱାଣ୍ଟର ୟୁଜ୍ ଆମେ ଆହୁରି ଦେଖିବାକୁ ଯିବା। ଆଚ୍ଛା, ୱାଣ୍ଟର ତ ୟୁଜ୍ ଦେଖିବା, କ'ଣ ଲେଖିବା ନା ଯଦି ପାରୁଛ କୋଉଠି ଗୋଟିଏ ଜାଗାରେ, ଅର୍ଥାତ ଯୋଉଠି ୱାଣ୍ଟ ବସେଇ ରଖିଲ ସେ ହେଡ଼ିଂ ଦିଅ। ୱାଣ୍ଟର ହେଡ଼ିଂ ଦେଇ ଦେଇକି ଲେଖିକି ରଖ, ଓଡ଼ିଆରେ ଲେଖିକି ରଖ, ବ୍ୟସ୍ତ ହେବାର କିଛି ଟେନସନ୍ ନାହିଁ, ଓଡ଼ିଆ ଲେଖି ରଖ। ଆଚ୍ଛା, ଓଡ଼ିଆରେ ସାର୍ କ'ଣ ଲେଖିକି ରଖିବୁ ନା ଲେଖ ୱାଣ୍ଟର ପ୍ରୟୋଗ। ୱାଣ୍ଟର ପ୍ରୟୋଗ, ୱାଣ୍ଟର ପ୍ରୟୋଗ କ'ଣ ହେଇଥାଏ ନା ସାର୍ ୱାଣ୍ଟର ପ୍ରୟୋଗ ଛୋଟ ଛୋଟ ଦରକାରୀ ଜାଗାରେ ବ୍ୟବହାର କରାଯାଇଥାଏ। ୱାଣ୍ଟର ପ୍ରୟୋଗ ଛୋଟ ଛୋଟ ଦରକାରୀ ଜାଗାରେ, ଛୋଟ ଛୋଟ ଦରକାରୀ ଜାଗାରେ ବ୍ୟବହାର କରାଯାଇଥାଏ। ଏଇବାର ତା ତଳକୁ ଇଂଲିଶରେ ଲେଖିକି ରଖ, କ'ଣ ନା ସାର୍ ତ want is used, want is used କୋଉଠି ସାର୍ ୟୁଜ୍ ହୋଇଥାଏ? In the sense of less requirement, in the sense of less requirement. Want is used in the sense of less requirement. ଆଚ୍ଛା, ଲେସ୍ ରିକ୍ୱାରମେଣ୍ଟ ଅର୍ଥାତ ଛୋଟ ଛୋଟ ଯୋଉ ଦରକାରୀ ଜାଗାରେ ମୁଁ ୟୁଜ୍ କରିଥାଏ କାହାକୁ ନା ୱାଣ୍ଟକୁ। ଆଚ୍ଛା ସାର୍, ଛୋଟ ଛୋଟ ଦରକାରୀ ଜାଗା ମାନେ କ'ଣ ସାର୍? ନା ସାର୍, ଛୋଟ ଛୋଟ ଦରକାରୀ ଜାଗା ମାନେ କ'ଣ? ଭାବିନିଅ ମୋର ଗୋଟେ କଲମ ଦରକାର, ମୋର ଖଣ୍ଡେ ସାଇକେଲଟେ ଦରକାର, ଏସବୁ ହେଉଛି କ'ଣ ନା ଛୋଟ ଛୋଟ ଦରକାରୀ ଜାଗା। ଏଠି ଆମେ କ'ଣ କରିଥାନ୍ତି ନା ସାର୍, ୱାଣ୍ଟର ପ୍ରୟୋଗ କରିକି ରଖିଥାନ୍ତି। କ'ଣ କରିଥାନ୍ତି ଆମେ ନା ସାର୍, ୱାଣ୍ଟର ପ୍ରୟୋଗ କରିଥାନ୍ତି। ଏସବୁ ଛୋଟ ଛୋଟ ଜାଗା ଯୋଉଠି, ସେ ଜାଗାରେ ଆମେ କ'ଣ କରିଥାନ୍ତି ନା ସାର୍, ୱାଣ୍ଟର ପ୍ରୟୋଗ କରିଥାନ୍ତି। ଆଚ୍ଛା, ଯେତେବେଳେ ଏଇ ଛୋଟ ଛୋଟ ଜାଗାରେ ୱାଣ୍ଟର ପ୍ରୟୋଗ କରିଥାନ୍ତି, ହଁ, ତାମାନେ କ'ଣ କହିକି ରହୁଛି ନା ସାର୍, ମୋ ହାତକୁ ଗୋଟେ ଘଣ୍ଟା ଦରକାର। ଇଏ ସବୁ ଛୋଟ ଛୋଟ ଜରୁରତ, ତମମାନଙ୍କର ଆବଶ୍ୟକତା, ଛୋଟ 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 ଦରକାରୀ ଜିନିଷ। ଇଏ ଦରକାରୀ ଜିନିଷ ଛୋଟ ଛୋଟକୁ ଆମେ ଲଗେଇଲା ବେଳେ କ'ଣ କରିଥାନ୍ତି ନା ୱାଣ୍ଟର ପ୍ରୟୋଗ କରିକି ରଖିଥାନ୍ତି। ଆଚ୍ଛା, ତାହେଲେ ୱାଣ୍ଟର ପ୍ରୟୋଗ ସାର୍ ଏଇଠି କରିଥାନ୍ତି। ତେବେ ୱାଣ୍ଟର ପ୍ରୟୋଗ ଯେତେବେଳେ କରିଥାନ୍ତି, ଏଠି ଷ୍ଟ୍ରକ୍ଚର କ'ଣ ହବ ତାକୁ ବି କହିକି ରଖ। ଇଏ ଷ୍ଟ୍ରକ୍ଚର ଖଣ୍ଡଟାକୁ ଟିକେ ଦେଖ ଭଲ ଭାବରେ ଆଉ ବୁଝିବାକୁ ଚେଷ୍ଟା କର କ'ଣ ହଉଛି। ଆଚ୍ଛା, ଷ୍ଟ୍ରକ୍ଚର ଖଣ୍ଡ ଯେତେବେଳେ ଦେଖିବାକୁ ବସୁଛନ୍ତି ସାର୍, ଆଗେ କିଏ କିଏ ଆସିବ ରଖିବ ନା ସାର୍, ସବଜେକ୍ଟକୁ ନେଇକି ଆସିବ ଆଗେ, ହେଇଯା। ୟା ପରେ ଦେଖ, ୱାଣ୍ଟକୁ ଯେତେବେଳେ ନେଇକି ଆସିବା, ୟା ସାଙ୍ଗରେ ୱାଣ୍ଟକୁ ଦିଟା ବାଟରେ ଆମେ ପ୍ରୟୋଗ କରିବାକୁ ବସିବା। କୋଉଟା ବାଟରେ? ଦିଟା ବାଟରେ। କେମିତି କ'ଣ କରିକି ବସିବା ଦେଖ। ତାମାନେ କ'ଣ ଲେଖି ରଖିଲି ନା ଏଠି ଲେଖି ରଖିଲି ୱାଣ୍ଟ ଆଉ ୱାଣ୍ଟସ୍, ହେଇଛି ନା? ଆଚ୍ଛା, ୟା ବିଷୟରେ ତ ଆଉ କୌଣସି କନଫ୍ୟୁଜନ ନାହିଁ ନା ସାର୍? ୟା ବିଷୟରେ କନଫ୍ୟୁଜନ ନାହିଁ। କାହିଁକି ନା ୟା ବିଷୟରେ ପୁରା ଡିସ୍କସନ ଆମର ପଛରୁ ଯାଇସାରିଛି, ହେଇଛି, ପଛରୁ ଯାଇସାରିଛି। ସେଇ ଲାଗି ୟା ବିଷୟରେ କୌଣସି ଡିସ୍କସନ ହବାର ନାହିଁ। ଏବାର ଆସ, ତାହେଲେ କ'ଣ ଲେଖି ରଖିଲେ ନା ସାର୍, ସବଜେକ୍ଟ ସାଙ୍ଗରେ ଆମେ ୱାଣ୍ଟ ଆଉ ୱାଣ୍ଟ ସବୁ ବସେଇକି ରଖିଲେ। ୟା ଉପରେ କ'ଣ ନେଇକି ଆସିବା ନା ସାର୍, ୟା ପରେ ଆମେ ନେଇକି ଆସିବା ସାର୍, ଟୁକୁ ନେଇକି ଆସିବା। କ'ଣ ନେଇକି ଆସିବା? ଟୁକୁ ନେଇକି ଆସିବା। ତା ସାଙ୍ଗରେ କ'ଣ ଦରକାର ନା ସାର୍, ତା ସାଙ୍ଗରେ ଆମର V1 ଦରକାର, ତା ସାଙ୍ଗରେ ମୋର ଅଦର ୱାର୍ଡ ଦରକାର। ଇଏକୁ ତ ସାର୍ ଆଗରୁ ଲେଖଉଥିଲେ। ହଁ, ଆଗରୁ ଲେଖଉଥିଲେ। ଏଇଆକୁ ହିଁ ଆଗରୁ ଲେଖିକି ରଖୁଥିଲି। ଏଇ ସେଣ୍ଟେନ୍ସ ଆମେ ଟିକେ ଆଗରୁ ଦେଖିକି ଆସୁଥିଲେ, ଏଇ ଷ୍ଟ୍ରକ୍ଚରର ସେଣ୍ଟେନ୍ସ। ଏବାର ଆସ, ଆର ଆଉ ଗୋଟିଏ ଷ୍ଟ୍ରକ୍ଚରକୁ ଦେଖ। କ'ଣ ସାର୍ ନା ସବଜେକ୍ଟ ସାଙ୍ଗରେ ୱାଣ୍ଟ କିମ୍ବା ୱାଣ୍ଟସ୍ ଲଗେଇଦେଲେ। ହଁ ସାର୍, ଲଗେଇଦେଲେ। ଏବାର ସାର୍ କ'ଣ କରିବାକୁ ଅଛି ନା ଏବାର ମତେ କରିବାକୁ ଅଛି କ'ଣ ନା ୟା ସାଙ୍ଗରେ ଏ କିମ୍ବା ଆନ୍ ୟୁଜ୍ କର। ଏ କିମ୍ବା ଆନ୍ ୟୁଜ୍ କରେ। ତା ସାଙ୍ଗରେ କ'ଣ ଲଗେଇବା ଦରକାର ନା ସାର୍, ୟା ସାଙ୍ଗରେ ଆଡଜେକ୍ଟିଭ ଖଣ୍ଡେ ୟୁଜ୍ କରିଦିଅ। କରିଦେଇ ସାରିକି ନେଇକି ଆସ କାହାକୁ ନା ସାର୍, ନାଉନକୁ ନେଇକି ଆସ। ହେଇଛି ନା? ହଁ, ନାଉନକୁ ନେଇକି ଆସ। ତେବେ ଏଠି କ'ଣ ହଉଛି ନା ଇଏ ଯୋଉ ସେଣ୍ଟେନ୍ସ ଖଣ୍ଡିକ ଲେଖିକି ରଖିଲେ ନା, ଇଏ ସେଣ୍ଟେନ୍ସ ଯିଏ ତିଆରି ହେବ, ଏଠି ସେଣ୍ଟେନ୍ସର ଅର୍ଥ ହବ କ'ଣ ନା ଇଚ୍ଛା କରିବା। ଏଠି ହବ ସେଣ୍ଟେନ୍ସର ଅର୍ଥ କ'ଣ ସାର୍ ନା ୟାର ସେଣ୍ଟେନ୍ସର ଅର୍ଥ ହବ କ'ଣ ନା ଇଚ୍ଛା କରିବା। ହେଇଛି ନା? ୟାର ଅର୍ଥ ହବ ଇୟା। ଆଚ୍ଛା, ୟାର ଅର୍ଥ କ'ଣ ହବ ନା ସାର୍, ୟାର ଅର୍ଥ ହବ ଦରକାର। କ'ଣ ସାର୍ ନା ୟାର ଅର୍ଥ ହବ ମୋର ଦରକାର। ଯେମିତି ସାର୍ କ'ଣ କହିକି ରଖୁଛି ନା ମୁଁ କ'ଣ ହେଇଛି ନା ସାର୍, ମୁଁ କ'ଣ କରୁଛି ନା ସାର୍, ମୁଁ କଲିକତା ଯିବାକୁ ଇଚ୍ଛା କରୁଛି। ବସିକି ରଖିବି ଏଠି। ମୁଁ କଲିକତା ଯିବାକୁ ଇଚ୍ଛା କରୁଛି, ଗୋଟେ ପ୍ଲେସ୍ର ନା। ମୁଁ ତାକୁ ସାର୍ ନେଇକି ଆସିପାରିବିନି ନା। ମୋତେ କ'ଣ କରିବାକୁ ଅଛି ନା ଖାଲି କଲିକତା ଯିବାକୁ ଇଚ୍ଛା କରୁଛି, ତେବେ ସେଠି ବସି ରଖିବି। ହେଇଛି। ଆଚ୍ଛା, ଏବାର ସାର୍ ମୁଁ ମନେକର ଏଇ କଥା ଲେଖି ରଖିଛି କ'ଣ ନା ମତେ ଗୋଟେ ଗ୍ରୀନ୍ କଲର୍ର ସାର୍ଟ ଦରକାର। କ'ଣ ସାର୍ ଦରକାର? ଗ୍ରୀନ୍ କଲର୍ର ସାର୍ଟ ଦରକାର। ତେବେ ସେଠି ମୁଁ କ'ଣ ନେଇକି ରଖିଲି ନା ସାର୍, ସେଠି ଇଚ୍ଛା ନୁହେଁ, ଆଉ ସେଠି ଦରକାର କ୍ଷେତ୍ରରେ ଲଗେଇକି ରଖିଲି। ଅର୍ଥାତ ମୋର ଗୋଟେ ସାର୍ଟଟେ ଦରକାର, ସେଠି ବି ଇଚ୍ଛା ପ୍ରକାଶ କରୁଛି। ହଁ, କିନ୍ତୁ କଥା ହେଉଛି କ'ଣ ନା ସେଠି କ'ଣ ହେଇକି ରଖିଛି ନା ଇଏ ଯୋଉ ଖଣ୍ଡିକ ଲେଖିକି ରଖିଛନ୍ତି, ଇଏ କ'ଣ ନା ଇଏ ମୋର ହେଉଛି ଗ୍ରୀନ୍ ନା? ହଁ ସାର୍, ଇଏ ଗ୍ରୀନ୍ ଅର୍ଥାତ ଆଡଜେକ୍ଟିଭ। ୟା ସାଙ୍ଗରେ କ'ଣ ଲଗେଇ ରଖିଥିଲେ ନା ସାର୍, ଇଏ ସାର୍ଟ ଲେଖି ରଖିଲେ। ହେଇଛି ନା? ଇଏ ସାର୍ଟ ନେଇକି ରଖିଲେ। ହେଇଛି ନା? Green shirt. ଆଚ୍ଛା, ତା ସାଙ୍ଗରେ କ'ଣ ଦରକାର ନା ଏ କିମ୍ବା ଆନ୍ ବସେଇ ଦେଲେ। ଏ ବସେଇଦେଲେ ନା? ହଁ। ଏବାରେ ସାର୍ ଏଠି ବସେଇ ଦିଅ ୱାଣ୍ଟ କିମ୍ବା ୱାଣ୍ଟସ୍, ଯାହା ବସାଉଛ ବସା। ସାର୍ ୱାଣ୍ଟସ୍ ବସେଇଦେଲେ। ଏବାର ଏଠି ବସେଇଦେଲେ ସି। ହେଇଛି ନା? She wants a green shirt. କ'ଣ ବୁଝିହେଉଛି ନା? ହଁ sir, she want a green shirt. ଏବାର ଏକୁ ଦେଖ କ'ଣ ନା ଇଏ ଯାହା ଏକ୍ଜାମ୍ପଲ ନେଇକି ରଖିଥିଲେ କ'ଣ ନା ସାର୍ I ବସେଇଦେଲେ ନା? ହଁ, I ବସେଇଦେଲେ। ଏବାର ଇଏ ୱାଣ୍ଟକୁ ନେଇକି ଆସ। I want, I want କ'ଣ ନା I want to. ଏବାର ସାର୍ V1 ଖଣ୍ଡିକୁ ବସେଇ ଦିଅ ମିଟ୍, ବସେଇ ଦିଅ ସାର୍ ଅଦର ୱାର୍ଡ କାହାକୁ ନା I want to meet you କୁ ବସେଇ ଦିଅ ଅଦର ୱାର୍ଡ ସାଙ୍ଗରେ। ହେଇଗଲା ମୋର ଖତମ। ହେଇଛି। ତା ମାନେ ବିଶେଷ ଭାବରେ କଥା କହୁଛି କ'ଣ ନା ଏଠି ତ ଆମେ ଆସିକି ପହଞ୍ଚୁଛନ୍ତି, ଏଠି କ'ଣ ହେଇଛି ନା କୌଣସି ଆକ୍ସନ ୱାର୍ଡର କଥା କହୁଛି। ଅର୍ଥାତ ସାର୍ ଏଠି କ'ଣ କରିକି ରଖିଛି ନା ଏଠି ସାର୍ ଇଏ ୱାଣ୍ଟ ଟୁ ପରେ ବସେଇକି ରଖିଛି ଭର୍ବ। ଏଠି ସାର୍ ୱାଣ୍ଟ ଟୁ ପରେ ଭର୍ବର ୟୁଜ୍ ହେଇନଥାଏ, ଏଠି ନାଉନ୍ ୟୁଜ୍ ହେଇଥାଏ। ଆଉ ନାଉନ୍ ପୂର୍ବରୁ ଆମେ ଆଡଜେକ୍ଟିଭ ଖଣ୍ଡିକ ଯୋଡ଼ିକି ରଖିଥାନ୍ତି। ନାଉନ୍ ପୂର୍ବରୁ ଆମେ ଆଡଜେକ୍ଟିଭ ଖଣ୍ଡିକ ଯୋଡ଼ିକି ରଖିଥାନ୍ତି। ଇଏ ହେଉଛି କ'ଣ ନା ୱାଣ୍ଟର ଷ୍ଟ୍ରକ୍ଚର। ହେଇଛି ନା? ଇଏ ହେଉଛି ୱାଣ୍ଟର ଷ୍ଟ୍ରକ୍ଚର। ଯେମିତି କ'ଣ ଲେଖି ରଖିଲେ ନା want to meet you, want to meet you. ଆଉ ଏଠି କ'ଣ ଲେଖି ରଖିଲେ ନା she wants a green shirt. କ'ଣ ସାର୍? Green shirt. ଏଇଭଳି ଭାବରେ ତମମାନଙ୍କୁ ଷ୍ଟ୍ରକ୍ଚର ଦେଇ ଦିଆଗଲା। ଏବାରେ ୱାଣ୍ଟ ଲଗେଇକି ତମେ ଯାପାରଟା କହିବାର ଅଛି କୁହ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହଉଛି କ'ଣ ନା ଯୋଉଠି ତମକୁ ବସ୍ତୁର ଆବଶ୍ୟକତା ଅଛି, କୌଣସି ଗୋଟିଏ ଜିନିଷର ଆବଶ୍ୟକତା ଅଛି, ସେ ଜାଗାରେ ତମେ କ'ଣ କରିବ ନା ସାର୍ ଏଇ ଷ୍ଟ୍ରକ୍ଚରକୁ ଫଲୋ କରିବ।
ହେଇଛି। ଏ ଷ୍ଟ୍ରକ୍ଚର ଫଲୋ କରିବ। ଇଏ ଷ୍ଟ୍ରକ୍ଚର ଜାଗାରେ ତମେ ବସାଅ, ଯାହା ବସଉଛ। ଏବାରେ ସାର୍ ବସେଇବ ମାନେ ଏଠି ୱାଣ୍ଟ ବସେଇ ଦିଅ, ଏ ବସେଇ ଦିଅ, ଏଠି ଆଡଜେକ୍ଟିଭ, ଏଠି ନାଉନ୍ ଥୁଆ ହେଇଛି ନା? ହଁ। ଏବାରେ ୟାକୁ ଉଠେଇ ଦିଅ, ଏଠି ବସେଇ ଦିଅ ବ୍ଲାକ୍ ଚେୟାର। ଉଠେଇ ଦିଅ, ବସେଇ ଦିଅ, ଅର୍ଥାତ ଗ୍ରୀନ୍ ସାର୍ଟ ଜାଗାରେ ଉଠେଇ ଦିଅ, ବ୍ଲାକ୍ ଚେୟାର ବସେଇ ଦିଅ, କିଛି କଥା ନାହିଁ। କ'ଣ ବୁଝୁଛି ନା? ହଁ। ଏବାରେ ଇଏକୁ ଉଠେଇ ଦିଅ, ଏବାରେ ବସେଇ ଦିଅ ରେଡ୍ ପେନ୍, ହେଇଗଲା ସାର୍। ଏକୁ ଉଠେଇ ଦିଅ, ଉଠେଇ ଦେଇକି ବସେଇ ଦିଅ ଏବାରେ କ'ଣ ନା ସାର୍ ଇଏ ବସେଇ ଦିଅ ଗୋଟେ କ'ଣ ନା ସାର୍ ବ୍ଲାକ୍ କଲର ଟେବୁଲ, ଯାହା ବି ହେଇଯାଉ। ଏବାରେ ଷ୍ଟ୍ରକ୍ଚର ମିଳିଲା ମାନେ ଏମିତି ନେଇକି ତମେ ହଜାରେ ସେଣ୍ଟେନ୍ସ ତିଆରି କରିପାରିବ, ହଜାରେ ସେଣ୍ଟେନ୍ସ ତିଆରି କରିବ। ଖାଲି କଥା ହଉଛି କ'ଣ ନା ଯୋଉଠି ତମକୁ ବସ୍ତୁର ଆବଶ୍ୟକତା ଅଛି, ଜିନିଷର ଆବଶ୍ୟକତା ଅଛି, ନାଉନର ଆବଶ୍ୟକତା ଅଛି, ସେ ଜାଗାରେ ତମେ କ'ଣ କରି ରଖିବ ନା ସାର୍ ସେ ଜାଗାରେ ଆମେ ରଖିବୁ ସବଜେକ୍ଟ ପ୍ଲସ୍ ୱାଣ୍ଟ ସାଙ୍ଗରେ ବସେଇକି ରଖିବ କ'ଣ ନା ଏ ନା ଆଡଜେକ୍ଟିଭ ଆଉ ନାଉନ୍ ବସେଇକି ରଖିବ। ହେଇଛି ନା? ହଁ, ଆଡଜେକ୍ଟିଭ ଆଉ ନାଉନ୍ ବସେଇ ରଖିବ। ଆଚ୍ଛା, ଯୋଉଠି ତମମାନଙ୍କୁ କ'ଣ ଦରକାର ନା ଆକ୍ସନ ୱାର୍ଡର ଆବଶ୍ୟକତା ଅଛି, ଯେମିତି କ'ଣ ନା ମତେ ଯିବାକୁ ଅଛି, ମତେ ଭେଟିବାକୁ ଅଛି, ମତେ କହିବାକୁ ଅଛି, ମତେ ଖାଇବାକୁ ଅଛି, ଇଏ ଯୋଉ କହୁଛୁ ଆକ୍ସନ ୱାର୍ଡ ବିଶେଷ ଭାବରେ ଅଛି, ସେ ଯୋଉ ଆକ୍ସନ ୱାର୍ଡ ସାଙ୍ଗରେ କ'ଣ ବସେଇ ରଖିବ ନା ୱାଣ୍ଟ ପରେ ଟୁ ଲଗେଇ ସାରିଲା ପରେ ଭି ୱାନ୍କୁ ଆଣିକି ଆଉ ଅଦର ୱାର୍ଡକୁ ବସେଇକି ରଖିବ। ହେଇଛି ନା? ଯେମିତି ମୁଁ ତମମାନଙ୍କ ପାଇଁ ଏଠି କ'ଣ ଲେଖି ରଖିଛି ନା ସାର୍ ଏଇଠି ଲେଖି ରଖିଛି "I want to meet you, I want to meet you." ହେଇଛି ନା? ଏଇଠି ଏମିତି କ'ଣ ହେଇଛି ନା ଇଏ ମିଟ୍ ଖଣ୍ଡିକ ସାର୍ କ'ଣ ହେଇଛି ନା ଏଇ ମିଟ୍ ଖଣ୍ଡିକ ହଉଛି ସାର୍ ମୋର ଭି ୱାନ୍ ୱାର୍ଡ। ହେଇଛି ନା? ଆଉ ଆକ୍ସନ ୱାର୍ଡ ଏ ଖଣ୍ଡିକ ଏଠି କ'ଣ ଖଣ୍ଡିକ ୟୁଜ୍ କରୁଛନ୍ତି ନା ସାର୍ ଆକ୍ସନ ୱାର୍ଡ। ଏଠି ନଜର କର, ଆମେ ଆକ୍ସନ ୱାର୍ଡ କୌଣସି ପ୍ରକାର ୟୁଜ୍ କରି ନାହାନ୍ତି। କାହିଁକି ନା ଏଠି ମୋର ବସ୍ତୁର ଆବଶ୍ୟକତା ଅଛି, ବସ୍ତୁ ସାଙ୍ଗରେ ମୋର ଆକ୍ସନ ୱାର୍ଡର କିଛି ଆବଶ୍ୟକତା ନାହିଁ, ବସିକି ରଖିବା। ଏବାର ଇଏ ହେଉଛି ସାର୍ କ'ଣ ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚରକୁ ତମେ ୟୁଜ୍ କର। ଆଚ୍ଛା, ୟୁଜ୍ କରିକି ହଜାର ସେଣ୍ଟେନ୍ସ ସାର୍ କେମିତି ଆମେ ପ୍ରିପେୟାର କରିବୁ? ଇରେ ଏଇଠି ହଜାର ସେଣ୍ଟେନ୍ସ ପ୍ରିପେୟାର କରିବ କ'ଣ ନା ସାର୍ ଏଇଠି ସବଜେକ୍ଟରେ ଆମେ ନେଇକି ରଖିଛନ୍ତି କ'ଣ ନା ସାର୍ I ନେଇକି ରଖିଛନ୍ତି, ଏକଥା ନୁହେଁ କି? ହଁ ସାର୍, ଏଇଠି ବସାଅ ଏବାର "I want to meet you" ହେଲା ନା? ହଁ ସାର୍, ହେଲା। ଏବାର ତାପରେ ବସେଇ ଦିଅ sir, "He wants to meet you, she wants to meet you, they want to meet you, Ram want to meet you, Ram wants to meet you." ଏମିତି ସାର୍ ଆମେ ବସେଇ ପାରିବା। ଏବାର ହଜାରେ ସେଣ୍ଟେନ୍ସ ତମେ ତିଆରି କର। କ'ଣ ବୁଝିଲା ନା? ହଁ। ଏବାର ସେମିତି ଏଠି ସାର୍ ଆମେ ସି ର ୟୁଜ୍ କରୁଛନ୍ତି ନା? ହଁ ସାର୍, ସି ର ୟୁଜ୍ କରୁଛନ୍ତି। ଏଠି ବି ସେମିତି ବସେଇ ଦିଅ କ'ଣ ସାର୍ ନା ଏଠି ବସେଇ ଦିଅ "My father wants a green shirt, my mother wants a red saree." ହେଇଛି ନା? ଆଉ ସାର୍ ବସେଇ ଦିଅ କ'ଣ ନା "My sister want a green shirt, my brother wants a green shirt." She wants ବସେଇ ନା ହି ୱାଣ୍ଟସ୍ ବସେଇ ଦିଅ। ଏବାରେ ହି ବସେଇ ଦେଇକି ଛାଡ଼ି ଦେଇକି I want ବସେଇ ଦିଅ, ରାମ ୱାଣ୍ଟ ବସେଇ ଦିଅ, you want ବସେଇ ଦିଅ, ଯାହା ପାରେ ତା ବସେଇ ଦିଅ, କୌଣସି କଥା ନାହିଁ। ଏମିତି ତମେ ଲଗେଇକି ହଜାରେ ସେଣ୍ଟେନ୍ସ ପ୍ରିପେୟାର କରେଇ ପାରିବ। କ'ଣ ବୁଝିଲା ନା? ହଁ। ତା ମାନେ ଖାଲି ନଜର କରିବାର କଥା ହଉଛି କ'ଣ ନା ୱାଣ୍ଟସକୁ ନେଇକି ଆମେ ଦୁଇଟି ଷ୍ଟ୍ରକ୍ଚର ଲେଖି ରଖିଛନ୍ତି। ଯୋଉ ଦୁଇଟି ଷ୍ଟ୍ରକ୍ଚର କ'ଣ କରାଉଛି ନା ଗୋଟେ ଜାଗାରେ ମତେ ଦର୍ଶଉଛି କ'ଣ ନା ଯଦି ବସ୍ତୁର ଆବଶ୍ୟକତା ଅଛି, ତାହେଲେ ମୁଁ ନେଇକି ରଖିବି କ'ଣ ନା ସବଜେକ୍ଟ ନେଇକି ରଖିବି, ତା ସାଙ୍ଗରେ ୱାଣ୍ଟ କିମ୍ବା ୱାଣ୍ଟସ୍ ନେଇକି ରଖିବି, ତା ସାଙ୍ଗରେ ମତେ ବସେଇବାକୁ ଅଛି କ'ଣ ନା ସାର୍ ଏ ଆଉ ଆନ୍ ବସେଇବାକୁ ଅଛି, ତା ସାଙ୍ଗରେ ମତେ ଆଡଜେକ୍ଟିଭ ବସେଇବାକୁ ଅଛି ଆଉ ନାଉନ୍ ଖଣ୍ଡିକ ବସେଇବାକୁ ଅଛି। ଆଡଜେକ୍ଟିଭ ଖଣ୍ଡିକ ମନରେ ଅଛି ତ, ଡେସ୍କ୍ରାଇବିଂ ୱାର୍ଡ ହେଇକି ରଖିଥାଏ ବୋଲି? ହଁ ସାର୍। ଏବାର ଆସ ଇଏ। ଆଚ୍ଛା, ଯଦି ମତେ କୌଣସି ପ୍ରକାର ଆକ୍ସନ ୱାର୍ଡ ଦେଖେଇବାକୁ ଅଛି, ଯେମିତି ଭେଟିବାକୁ ଅଛି, ହସିବାକୁ ଅଛି, ଖାଇବାକୁ ଅଛି, ଦେଖିବାକୁ ଅଛି, ଏମିତି ଜାଗା ଯଦି ହେଇଥାଏ ଆକ୍ସନ ୱାର୍ଡ ଏଗୁଡ଼ାକ ସବୁ, ତାହେଲେ ସେତେବେଳେ ମୁଁ କ'ଣ କରି ରଖିଥାଏ ନା ସେତେବେଳେ ମୁଁ ଯୋଉ ଷ୍ଟ୍ରକ୍ଚର ନେଇକି ରଖିଥାଏ, ସେ ଷ୍ଟ୍ରକ୍ଚର ଖଣ୍ଡିକ ହେଉଛି କ'ଣ ନା ସବଜେକ୍ଟ, ୱାଣ୍ଟ କିମ୍ବା ୱାଣ୍ଟସ୍ ବସେଇ ଦିଅ। ବସେଇ ଦେଇ ସାରିଲା ପରେ ଟୁକୁ ୟୁଜ୍ କର, କରିସାରିଲା ପରେ ଭି ୱାନ୍କୁ ୟୁଜ୍ କର, ଅର୍ଥାତ ମିଟ୍କୁ ଲଗା, ପ୍ଲେକୁ ଲଗା, ସାର୍ ଇଟ୍କୁ ଲଗା, ଯାହା ଲଗାଉଛ ଲଗା। ଲଗେଇ ସାରିଲା ପରେ ଅଦର ୱାର୍ଡ ଖଣ୍ଡିକ ଥୋଇକି ଛାଡ଼ିଦିଅ। କ'ଣ ବୁଝିଲା ନା? ହଁ ସାର୍, ବୁଝିଲା। ଏବାର ଏଠି ଲଗେଇଲେ ନା ଇଆ? ହଁ, ଏଠି ସାର୍ ଲଗେଇଦେଲେ ଇଆ। ଆଉ ସାର୍ କ'ଣ କରିବାକୁ ଅଛି ନା ଏଠି ସାର୍ ବସେଇଦେଲେ "I want to meet you." ଏ କଥା ନୁହେଁ କି? ହଁ। ଆଚ୍ଛା, ତାହେଲେ ଆଉ କ'ଣ ସାର୍ ନା "I want to play with you" ହେଇଛି ନା? "I want to play with you." ପ୍ଲେଟା କ'ଣ ସାର୍ ନା ଭି ୱାନ୍ ଶବ୍ଦ ମୋର। ପିଟା ପ୍ଲେଟା ତମର କୌଣସି ବସ୍ତୁ ନୁହେଁ ନା? ନା ସାର୍, ବସ୍ତୁ ନୁହେଁ। ତାହେଲେ "I want to play you" ଏଇ ବାଟରେ ସାର୍ ନେଇକି ଯିବ, ଏ ତଳକୁ ଆଉ ଫଲୋ କରିବାର ନାହିଁ। ହେଇଛି ନା? ହଁ ସାର୍। ଏଇଭଳି ଭାବରେ କ'ଣ କରାଯାଇପାରିବ ନା ତମେ ଅନେକ ସେଣ୍ଟେନ୍ସ, ହଜାରେ ସେଣ୍ଟେନ୍ସ ପ୍ରିପେୟାର କରିପାରିବ, କୌଣସି କଥା ନାହିଁ। ହଜାର ସେଣ୍ଟେନ୍ସ ତମେ ଏଇଭଳି ଭାବରେ ପ୍ରିପେୟାର କରେଇ ପାରିବ। ଆଚ୍ଛା, ଇଏ ଥିଲା କ'ଣ ମୋର ନା ୱାଣ୍ଟସ୍ ବିଷୟରେ ଡିସ୍କସନ୍ ହେଇଛି ନା? ୟା ପରେ ଆମେ ଉଠିବା କୋଉଠିକି ନା ସାର୍ ୱାଣ୍ଟ ପରେ ତମେ ଲେଖି ରଖିଛ ନିଡ୍। ତେବେ ଏବାର ନିଡ୍କୁ ଦେଖିକି ରଖିବା କ'ଣ? ଆଚ୍ଛା, ତେବେ କ'ଣ ହେଇଛି ନା ସାର୍ ୟା ପରେ ଆମେ ନିଡ୍କୁ ନେଇକି ଯିବା। ତେବେ କଥା ହଉଛି କ'ଣ ନା ଏତେ ଧୀର ସ୍ଥିର ଭାବରେ ତମମାନଙ୍କୁ ନେଇକି ଯାଉଛି। ହଁ, ଏତେ ଧୀର ସ୍ଥିର ଭାବରେ ନେଇକି ଯାଉଛି। ମୁଁ ଯୋଉଠିକି ବି ପଢ଼େଇବାକୁ ଯାଉନି ନା, ସେଠି ଯେତେବେଳେ ଏତେ ଧୀର ସ୍ଥିର ଭାବରେ ପଢ଼େଇକି ଯାଉଛି, ସେଠି କ'ଣ କରି ରଖୁଛନ୍ତି ନା ମୋତେ କହୁଛନ୍ତି, "ସାର୍, ଜଲ୍ଦି ଜଲ୍ଦି ପଢ଼ାନ୍ତୁ।" ଆରେ, ଜଲ୍ଦି ଜଲ୍ଦି ପଢ଼େଇଲେ କେମିତି ହବ ଏଠି? ଆଉ ଏଠି ମୋତେ କେହି କିଛି କହିବାକୁ ନାହିଁ। କାହିଁକି ନା ମୋ ଉପରେ କେହି ଅର୍ଡ଼ର ଦେବାକୁ ନାହିଁ।
ହେଇଛି। ବରଂ ଚାରିଟା ପାଞ୍ଚଟା କ୍ଲାସ୍ ଟିକେ ବେଶୀ ଲାଗିଯାଉ, କୌଣସି କଥା ନାହିଁ, କିନ୍ତୁ ଭଲ ଭାବରେ ଧୀରେ ସ୍ଥିର ଭାବରେ ନେଇକି ଯିବି। ଯଦି ନେବାର ହେଇଥାନ୍ତା, ମୁଁ ବେଶୀ କ୍ଲାସ୍ ଅତି ବଡ଼ ଜୋରେ ଦୁଇରୁ ତିନିଟା କିମ୍ବା ଚାରିଟା ପାଞ୍ଚଟା କ୍ଲାସ୍ ସାରି ଦେଇଥାନ୍ତି। 20ଟା କ୍ଲାସ୍ ମୁଁ ନେଇକି ରଖିନଥାନ୍ତି। 20ଟା କ୍ଲାସ୍ ନେଇକି ରଖିଛି କ'ଣ ପାଇଁ ନା ମୋ ଉପରେ ଏଠି ଅର୍ଡ଼ର ଦେବା ପାଇଁ କେହି ନାହାନ୍ତି। ପାଠପଢ଼ା କେମିତି କ'ଣ କରିବାକୁ ହେବ ସେ କଥା ଜଣା। ଏଠି ସିଲାବସ୍ କମ୍ପ୍ଲିଟ୍ କରିବାର କଥା ନାହିଁ, ଆଉ ନଲେଜର ଆବଶ୍ୟକତା ଅଛି। ହେଇଛି। ସିଲାବସ୍ କମ୍ପ୍ଲିଟ୍ କରିବାକୁ ହେଲେ ଯୋଉଠି ପାରେ ସେ ତ ସିଲାବସ୍ କମ୍ପ୍ଲିଟ୍ କରିଦିଆଯିବ, କାହିଁକି ନା ନୂଆ ପିଲା ଆଡ଼ମିସନ୍ ନେବେ ନା ଏଥି ସକାଶେ। କିନ୍ତୁ ସିଲାବସ୍ କମ୍ପ୍ଲିଟ୍ କରିବା ନଜର ନୁହେଁ, ଆଉ ନା ସାର୍ ନଲେଜ ଦେବା ହେଉଛି ନଜର। ଆଉ ନଲେଜ ସେତେବେଳେ ଦିଆଯାଇଥାଏ ଯେତେବେଳେ ଧୀର ସ୍ଥିର ଭାବରେ ବସିକି ହଜାରେ କୋଶ୍ଚିନ୍ ପ୍ରିପେୟାର କରାଯାଇଥାଏ, ସେତେବେଳେ ତାକୁ ଭାବିନିଅ ନଲେଜ ମୁଁ ଦେଇକି ରଖିଲି ବୋଲି। ହେଇଛି ନା? ହଁ, ହେଇଛି। ଆଚ୍ଛା, ସେଥିପାଇଁ ଯୋଉଠି ବି ମୁଁ ପଢ଼ିବାକୁ ଯାଉଛି, ମୋତେ ଏ କଥା କହୁଛନ୍ତି କ'ଣ ନା ଏତେ ଡିଟେଲ ଡିସ୍କସନ୍ କରିଲେ ଟାଇମ୍ ଏତେ କାହିଁ ହେଇଛି, ଚାଲ ଜଲ୍ଦି ଜଲ୍ଦି ଚାଲ, ଯୋଉଥିରେ କ'ଣ କର ନା ସାରିକି ବସ, କ'ଣ ନା ସିଲାବସକୁ ସାରିକି ବସ। ହେଇଛି। ଏବାର ଦେଖିବା ଆମେ ଆଗକୁ କ'ଣ ନା ଗୋଟାଏ ମାତ୍ର ଶବ୍ଦ ଦେଖିକି ରଖିଲେ ୱାଣ୍ଟ। ଏବାରେ ଆସ ନିଡ୍ ପାଖକୁ। ନିଡ୍ କ'ଣ କହୁଛି ଦେଖିବା। ଆଚ୍ଛା, ନିଡ୍ ପାଖକୁ ଆସିଗଲ ନା? ହଁ ସାର୍, ଆସିଗଲ। ନିଡ୍ର ବସେଇ ଦିଅ କ'ଣ ସାର୍ ନା ନିଡ୍ର ବସେଇ ଦିଅ ହେଡ଼ିଙ୍ଗ। ନିଡ୍ର ତ ହେଡ଼ିଙ୍ଗ ବସେଇ ଦିଅ। ନିଡ୍ ବାବଦରେ ଶବ୍ଦ ଦୁଇଟା ତିନିଟା ଲେଖି ରଖ, ଅର୍ଥାତ ଯାହା ସେଣ୍ଟେନ୍ସ ଡାକୁଛି ତାକୁ ଲେଖି ରଖ। ଆଚ୍ଛା, ସେଣ୍ଟେନ୍ସ ଖଣ୍ଡିକ କ'ଣ ନା ସମ୍ପୂର୍ଣ୍ଣ ରୂପରେ ଓଡ଼ିଆରେ ଲେଖି ରଖ, କୌଣସି ଭାବିବାର କଥା ନାହିଁ। ଆଚ୍ଛା, ଓଡ଼ିଆରେ ସାର୍ କ'ଣ ଲେଖି ରଖିବୁ ନା ଲେଖିକି ରଖ କ'ଣ ନା ନିଡ୍ର ପ୍ରୟୋଗ, ନିଡ୍ର ପ୍ରୟୋଗ ଦରକାରୀ, ଦରକାରୀ କ'ଣ ସାର୍ ନା ନିଡ୍ର ପ୍ରୟୋଗ ଦରକାରୀ ଅର୍ଥର। ପୁଣି ଦରକାରୀ କୋଉ ଅର୍ଥ ନା ଦରକାରୀ ଅର୍ଥରେ ଯାହା ନ ମିଳିଲେ କ'ଣ ହବ ନା ଜୀବନ ଅତିବାହିତ କରିବା ଅସମ୍ଭବ ହବ, ସେ ଜାଗାରେ ଆମେ ନିଡ୍ର ପ୍ରୟୋଗ କରିଥାଉ। କ'ଣ ସାର୍ ଲେଖି ରଖିବୁ ନା ନିଡ୍ର ପ୍ରୟୋଗ ଦରକାରୀ ଅର୍ଥରେ ଯାହା ନ ମିଳିଲେ ଜୀବନ ଅତିବାହିତ କରିବା ଅସମ୍ଭବ, ସେଠାରେ ଆମେ ନିଡ୍ର ପ୍ରୟୋଗ କରିଥାଉ। କ'ଣ କହିକି ଲେଖି ରଖିଲେ ନା ଆଉ ଥରେ ଦେଖ କ'ଣ ସାର୍ ନିଡ୍ର ପ୍ରୟୋଗ କୋଉଠି ଆମେ କରିଥାଉ ନା ଯୋଉଟା ଦରକାରୀ ଅର୍ଥରେ ହେଇଥାଏ। ଆଉ ସେ ଯୋଉ ଦରକାରୀ ଅର୍ଥ ହେଇଥାଏ, ଯାହାକୁ ଯାହା ବିନା ଆମେ ଜୀବନ ଅତିବାହିତ କରିବା ଅସମ୍ଭବ, ସେ ଜାଗାରେ ଆମେ ନିଡ୍ର ପ୍ରୟୋଗ କରିଥାନ୍ତି। ହେଇଛି ନା? ହଁ ସାର୍, ସେ ଜାଗାରେ ଆମେ ନିଡ୍ର କରିଥାନ୍ତି। ସାର୍, ଏମିତି ପ୍ରକାର ଅଛି କି ଜୀବନ ଅତିବାହିତ? ଆରେ ହଁ, ଅଛି। ରଖ, ଏବାରେ ଲେଖିକି ରଖ କ'ଣ ନା ଏକୁ ତ ଲେଖି ରଖିଲେ ନା? ହଁ ସାର୍, ଓଡ଼ିଆରେ ଆମେ ଲେଖିଦେଲୁ ସମ୍ପୂର୍ଣ୍ଣ ରୂପରେ ଓଡ଼ିଆରେ। ଏବାର ଆସ କାହା ପାଖକୁ ନା ସାର୍ ଷ୍ଟ୍ରକ୍ଚର ପାଖକୁ ଆସ। ୟାର ଷ୍ଟ୍ରକ୍ଚର କେମିତି ହେଇଥିବ, ଯାହା ମାଧ୍ୟମରେ ମୋତେ ସେଣ୍ଟେନ୍ସ ବନେଇବାକୁ ଅଛି ନା ସାର୍? ତାହେଲେ ଆସ ଷ୍ଟ୍ରକ୍ଚର ପାଖକୁ। ତେବେ ଷ୍ଟ୍ରକ୍ଚର ପାଖକୁ ଯେତେବେଳେ ଆସିକି ପହଞ୍ଚନ୍ତି, ତମେ ଲେଖିକି ରଖ ଆଗେ ସବଜେକ୍ଟ। ହଁ ସାର୍, ଲେଖିଦେଲୁ ସବଜେକ୍ଟ। ଏବାର ସବଜେକ୍ଟ ପରେ କ'ଣ ବନେଇବାକୁ ଅଛି ନା ସାର୍ ସବଜେକ୍ଟ ପରେ କହିକି ରଖିଲ ପରା ନିଡ୍ ବସେଇବାକୁ ଅଛି। ହଁ ସାର୍, ନିଡ୍ ବସେଇବାକୁ ଅଛି। ତେବେ ବସେଇ ଦିଅ need, NEED, need। ଆଉ ନହେଲେ ସାର୍ NEEDS, needs ବସେଇଦେଲେ। ହଁ ସାର୍, ନିଡ୍ସ ବସେଇଦେଲେ। ଏବାର କୁହ ତାପରେ କ'ଣ ହବ ନା ସାର୍ ଏଠି କ'ଣ ହବ ନା ଏଠି ଏ କିମ୍ବା ଆନ୍ ୟୁଜ୍ ହବ। କ'ଣ ହବ? ଏ କିମ୍ବା ଆନ୍ ୟୁଜ୍ କରିବ। ତାପରେ ସାର୍ ନାଉନ୍ ୟୁଜ୍ କରିଥାଉ। ହେଇଛି ନା ସାର୍? ହଁ। ଆଚ୍ଛା, ଇଏ ହେଉଛି କ'ଣ ନା ସବଜେକ୍ଟ ନିଡ୍ ନିଡ୍ସ ହବ କି ପ୍ଲସ୍ ତା ସାର୍ ଏ ଆନ୍ ଆଉ ନାଉନ୍ ୟୁଜ୍ କରିବ। ଆଚ୍ଛା, ଇଏ କୋଉ ଭଳିଆ ସାର୍ ସେଣ୍ଟେନ୍ସ? ଯେମିତି ସାର୍ କ'ଣ କହିକି ରଖୁଛି। ଏବାର ଆମେ ପଛ ସେଣ୍ଟେନ୍ସକୁ ଟିକେ ନେଇକି ଆସ, ପୁଣି ଆଗକୁ ବଢ଼ିବା। ଆଚ୍ଛା, ପଛ ସେଣ୍ଟେନ୍ସ ନେଇକି ଯାଉଥିଲି କ'ଣ ନା ମୋର ଗୋଟିଏ ସାର୍ଟ ଦରକାର। ଆଚ୍ଛା, ଏଟା କ'ଣ ରଖିଥିଲେ ଆମେ ନା ମୋର ଗୋଟେ ଗ୍ରୀନ୍ କଲର ସାର୍ଟ ଦରକାର। ଏଇଟା ସାର୍ ମୋର ନିଡ୍ ନା ନିଡ୍ ନୁହେଁ? ନା ସାର୍, ନିଡ୍ ନୁହେଁ। କାହିଁକି ସାର୍ ନିଡ୍ ନୁହେଁ, ତାକୁ ବି ତ ଜାଣିକି ରଖ। ନା ସାର୍, ସେ କ'ଣ କହି ରଖୁଛି ନା କହୁଛି ମୋର ରେଡ୍ ସାର୍ ଗ୍ରୀନ୍ ସାର୍ଟ ଦରକାର। ଏ କଥା କହୁଛି ଟି? ହଁ ସାର୍, କହୁଛି ମୋର ଗ୍ରୀନ୍ ସାର୍ଟ ଦରକାର। ତା ମାନେ ତାର ସାର୍ଟ ଦରକାର ନାହିଁ, ସାର୍ଟ ଭିତରେ ଚଏସ୍ ତାକୁ କରିବାକୁ ଅଛି। ତା ମାନେ ସେଠି ଗ୍ରୀନ୍, ରେଡ୍, ବ୍ଲୁ, ହ୍ୱାଇଟ୍ ସବୁ ଥୁଆ ହେଇଛି, ତା ଭିତରୁ ସେ ଚଏସ୍ କରୁଛି। ତା ମାନେ ସିଏ ଯୋଉ ଆଣିକି ରଖୁଛି ସେଟା ତା ଦରକାରୀ ନୁହେଁ। ଆଉ ସାର୍ ସିଏ କ'ଣ କରୁଛି ନା ଅୟସ ଆରାମ ପାଇଁ ନେଇକି ଆସିଥାଏ। କ'ଣ ପାଇଁ ସାର୍? ଅୟସ ଆରାମ ପାଇଁ ନେଇକି ଆସିଥାଏ। ଆଚ୍ଛା, ତା ମାନେ ସାର୍ କହୁଛି କ'ଣ ନା ଏଠି କ'ଣ କହି ରଖୁଛି, ଯାହା ବିନା ଜୀବନ ଅତିବାହିତ କରିବା ଅସମ୍ଭବ, ସେକୁ କରାଯାଇଥାଏ। ତା ମାନେ ଯେତେବେଳେ ମୁଁ କହି ରଖିଲି କ'ଣ ନା ମୋର ଗୋଟେ ସାର୍ଟର ଆବଶ୍ୟକତା ଅଛି, ସେଠି ବସି ରଖିବ ଏଠି। ଆଉ ସାର୍ କ'ଣ ଲେଖି ରଖିନି ଯେମିତି ସାର୍ ତମେ କିନ୍ତୁ ଲେଖିକି ରଖ କ'ଣ ସେଠି ଏକ୍ଜାମ୍ପଲ ନା ସେଠି ସାର୍ ଆମେ ଏକ୍ଜାମ୍ପଲ ଲେଖିକି ରଖିବୁ କ'ଣ ନା ସାର୍ ଏକ୍ଜାମ୍ପଲ ରଖି ରଖ କ'ଣ ମ୍ୟାନ୍ ନିଡ୍ସ ଏୟାର। କ'ଣ ସାର୍ ଲେଖି ରଖିବୁ ଆମେ ଏକ୍ଜାମ୍ପଲ ନା ଏକ୍ଜାମ୍ପଲ ତମେ ଲେଖିକି ରଖ ମ୍ୟାନ୍ ନିଡ୍ସ, ମ୍ୟାନ୍ ନିଡ୍ସ କ'ଣ ସାର୍ ନିଡ୍ କରିଥାଏ ନା ସାର୍ ଏୟାର। ଅର୍ଥାତ ସାର୍ ଏୟାର ବିନା ମଣିଷ ବଞ୍ଚିବା ଅସମ୍ଭବ, ହାୱା ବିନା ସାର୍ ଆମେ ବଞ୍ଚି ପାରିବା ନାହିଁ। ସେ ଲେଖି ରଖିଲେ ମ୍ୟାନ୍ ନିଡ୍ସ ଏୟାର। କ'ଣ ସାର୍? ମ୍ୟାନ୍ ନିଡ୍ସ ଏୟାର। ଆଚ୍ଛା, ଯେମିତି ସାର୍ କ'ଣ ହେଇଛି ନା ମାଛକୁ ଦେଖି ରଖୁଛ ନା? ହଁ, ଜଳ ବିନା ବଞ୍ଚି ପାରିବ ନାହିଁ। ତାହେଲେ କ'ଣ ଲେଖିବେ ନା ସାର୍ ଫିସ୍ ନିଡ୍ସ କ'ଣ ନା ସାର୍ ଏୟାର ହେଇଛି ନା, ସରି ୱାଟର। କ'ଣ ବୁଝିଲେ ନା? ହଁ, ଏବାର ଆଉ ଦେଖ ସାର୍ କ'ଣ ନା ଏକୁ ଲେଖି ରଖିଲେ ନା? ହଁ, ଏବାର ଆଉ ଦେଖ ଟିକେ ଇଏ ସାର୍ ନିଡ୍ର କ'ଣ ହେଇଛି ନା ଯୋଉଠି ଆମେ କ'ଣ କରିଥାନ୍ତି ନା ଯାହା ବିନା ଆମର ଜୀବନ ଅତିବାହିତ କରିବା ଅସମ୍ଭବ, ସେ ଜାଗାରେ ଆମେ ନିଡ୍କୁ ଲଗେଇ ରଖିଥାନ୍ତି। କୋଉ ଜାଗାରେ ନା ସେ ଜାଗାରେ ଆମେ ନିଡ୍କୁ ଲଗେଇ ରଖିଥାନ୍ତି। ଯେମିତି କ'ଣ ନେଇକି ରଖୁଛେ ସାର୍? Ram needs oxygen ନା sir Ram need green shirt? Sir, Ram needs oxygen. କାହିଁକି? ରାମ ଅକ୍ସିଜେନ ବିନା ବଞ୍ଚି ପାରିବ ନାହିଁ। ତାମାନେ ନିଡ୍ର କ'ଣ ହେଇକି ରଖିଛି ନା ସାର୍ ନିଡ୍ ହେଉଛି ଅକ୍ସିଜେନ, ଅର୍ଥାତ ଯୋଉଟା ଦରକାରୀ ଅର୍ଥରେ ବ୍ୟବହାର କରାଯାଇଥାଏ, ଯାହା ବିନା ଅସମ୍ଭବ ବଞ୍ଚିବା। ଆଚ୍ଛା, ସେମିତି କ'ଣ ହେଉଛି ନା ସାର୍ ପ୍ରତ୍ୟେକ ମଣିଷ କ'ଣ ଦରକାର କରିଥାଏ? ଖାଦ୍ୟ ଦରକାର କରିଥାଏ। ଇଏ ଖାଦ୍ୟ ବିନା ବଞ୍ଚିବା ଅସମ୍ଭବ, ଏ କଥା ନୁହେଁ କି? ହଁ ସାର୍, ଖାଦ୍ୟ ବିନା ବଞ୍ଚିବା ଅସମ୍ଭବ। ସେମିତି ଏଠି ଉଠେଇ ଦିଅ ମ୍ୟାନ, କଥିରେ ଲେଖିଦେଲେ ନା ମ୍ୟାନ। ଏବାରେ ନିଡ୍କୁ ଲେଖିଦିଅ, ଉଠେଇ ଦିଅ ଏୟାର, ବସେଇ ଦିଅ ଫୁଡ। ବସିଗଲା ସାର୍ ଫୁଡ। ହେଇଛି ନା? ହଁ ସାର୍, ବସିଗଲା ଫୁଡ। ଯେମିତି ସାର୍ ଟ୍ରିକୁ ଦେଖୁଛ ନା? ହଁ ସାର୍, ଟ୍ରିକୁ ଦେଖୁଛୁ। ଏବାରେ ସାର୍ ଟ୍ରି ଲେଖିଦିଅ। ଲେଖିଦେଇକି କ'ଣ ଲେଖିଦିଅ ନା ଟ୍ରିଜ୍। ଏବାରେ ନିଡ୍ ବସେଇ ଦିଅ, କାହିଁକିନା ସାର୍ ଏଠି ଟ୍ରିଜ୍ କରିଦେଇଛି। ହେଇଛି ନା? ଟ୍ରିଜ୍ ନିଡ୍ କ'ଣ ସାର୍ ନିଡ୍ କରିଥାନ୍ତି ନା ସାର୍ ସେମାନେ ନିଡ୍ କରିଥାନ୍ତି ସାର୍ ସନଲାଇଟ୍। ଅର୍ଥାତ୍ କ'ଣ ସାର୍ ସନଲାଇଟ୍ ୟୁଜ୍ କରିଥାନ୍ତି। ହେଇଛି ନା? ଆଚ୍ଛା, ୟାର ଅର୍ଥ କ'ଣ ସାର୍ ନା ଗଛକୁ କ'ଣ ଦରକାର ନା ଆଲୋକ ଦରକାର। କ'ଣ କରିବା ପାଇଁ ନା ସାର୍ ଆଲୋକ ଶୋଷଣ ପ୍ରକ୍ରିୟା ପ୍ରତିବାହିତ କରିବା ପାଇଁ, ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ, ଯାହାଦ୍ୱାରା କ'ଣ ଫଟୋସିନ୍ଥେସିସ୍ ବୋଲି ଆମେ କହିକି ରଖିଥାନ୍ତି। ହେଇଛି? ଆଚ୍ଛା, ମନେ ଅଛି ନା ତାର ସବୁଜ କଣା କ୍ଲୋରୋଫିଲ୍? ଆଚ୍ଛା ଛାଡ଼, ଏବାର ଆସ ୟା ପାଖକୁ। ଏବାର ଆସ। ତାମାନେ କ'ଣ ସାର୍ ନା ଇଏ ହେଉଛି କ'ଣ ନା ନିଡ୍। ନିଡ୍ କୋଉ ଅର୍ଥରେ କାମରେ ଲଗେଇଥାଏ ନା ଯୋଉଠି ମୋର ଦରକାର ହେଇଥାଏ କ'ଣ ନା ଯାହା ବିନା ଜୀବନ ଅତିବାହିତ କରିବା ଅସମ୍ଭବ, ସେ ଜାଗାରେ ମୋର କ'ଣ ହେଇଥାଏ ନା ସାର୍ ନିଡ୍ର ଆବଶ୍ୟକତା ହେଇଥାଏ। ଆଚ୍ଛା, ଯୋଉଟା ମୋର ଜୀବନ ଅତିବାହିତ କରିବା ତା ବିନା ଅସମ୍ଭବ, ସେ ଖଣ୍ଡିକ କୌଣସି ଜିନିଷ ହେଇକି ରଖିଥିବ, ତାମାନେ ସେ ଖଣ୍ଡିକ କୌଣସି ଗୋଟେ ନାଉନ୍ ହେଇକି ରଖିଥିବ। ସେ ନାଉନ୍ ଖଣ୍ଡଟାକୁ ଆମକୁ ୟୁଜ୍ କରିବାକୁ ଅଛି। ସେଥିଲାଗି ୟାର ଷ୍ଟ୍ରକ୍ଚର ହେଇଛି କ'ଣ ନା ସେ ସବଜେକ୍ଟ ପ୍ଲସ୍ ନିଡ୍ କିମ୍ବା ନିଡ୍ସ, ତା ସାଙ୍ଗରେ ଏ ଆମେ ବସେଇ ଦେଇକି କ'ଣ ବସେଇ ରଖିବ? ନାଉନ୍ ବସେଇକି ରଖିବ। ହେଇଛି ନା ସାର୍? ହଁ, ହେଇକି ରଖିଛି। ଏବାର ଆସ କାହା ପାଖକୁ ନା ସାର୍ ଆଗକୁ ଆଉ ଟିକେ ବଢ଼ିବା। ଆଗକୁ ବଢ଼ିବା ବୋଲେ ଆମେ ସାର୍ ନିଡ୍ର ଡିସ୍କସନ୍ ସାରିଲେ, ଏଇ କଥା ନୁହେଁ କି? ହଁ। ତେବେ ଲେଖିକି ରଖିଲ ନା କ'ଣ ନା ସାର୍ ଇଏ ସବୁ ଲେଖିକି ରଖିଲେ ଟି? ହଁ ସାର୍, ଲେଖି ରଖିଲେ। ଏବାର ଆସ ଆଗକୁ, ଆଉ ଟିକେ ଡିସ୍କସନ୍ ଆଗକୁ ବଢ଼ିବା। ନିଡ୍ ସାରିଲେ ସାର୍ ଆମେ ଏବାର, ହଁ, ଇଏ ଷ୍ଟ୍ରକ୍ଚରକୁ ବି ଲେଖିକି ରଖୁଥିବ ଆଉ ନଜର କରୁଥିବ କାହାର କୋଉଠି ହିସାବରେ କିଭଳି ଷ୍ଟ୍ରକ୍ଚର ଆମକୁ ୟୁଜ୍ କରୁଛନ୍ତି। ଆଉ କିନ୍ତୁ ମନେ ରଖ କ'ଣ ନା ଇଏ ଯୋଉ ଷ୍ଟ୍ରକ୍ଚର ଯାହା ମୁଁ ପଢ଼େଇକି ରଖୁଛି, ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ ନା? ହଁ ସାର୍, ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲରେ। ଆଉ ଯାହା ପଢ଼ାଉଛି ପ୍ରେଜେଣ୍ଟ ସିମ୍ପଲରେ, ତାହା ମଧ୍ୟ ଆସିଯିବ କୋଉଠି? ସିମ୍ପଲ ପାଷ୍ଟରେ। ହେଇଛି? ହାଲାକି ଯେତେବେଳେ ସିମ୍ପଲ ପାଷ୍ଟଟା ପଢ଼େଇ ରଖିବି, ସେତେବେଳେ ତ ଡିସ୍କସନ୍ କରିବି, କିନ୍ତୁ ମନରେ କଥାକୁ ରଖିଥାଅ। ଆଚ୍ଛା, ତେବେ ଚାଲ ଏବାର ଆଗକୁ ବଢ଼ିବା। ଏବାର ଆମେ କାହା ବିଷୟରେ ଡିସ୍କସନ୍ କରିବା ସାର୍? ନା ସାର୍, ଦୁଇଟି ଶବ୍ଦ ଆମର ସରିଛି। ଏବାର ତୃତୀୟ ନମ୍ବର ଶବ୍ଦ ପାଖକୁ ଆସ। କାହା ପାଖକୁ ନା ସାର୍ ରିକ୍ୱାର ପାଖକୁ ଆସ। ହେଇଛି ନା? REQUIRE, require ପାଖକୁ ଆସ। କ'ଣ ବୁଝିଲେ ନା? ହଁ। ଆଚ୍ଛା, ଯେମିତି ରିକ୍ୱାର ପାଖକୁ ଆସିଲା ବେଳକୁ ତମେମାନେ ଗୋଟେ କଥା ମନେ ରଖିଦେଇଥାଅ। କ'ଣ ସାର୍ ମନେ ରଖିଦେଇଥିବୁ ନା ଏବାର ସ୍ପେଲିଂ ମିଷ୍ଟେକ୍ ଉପରେ ଟିକେ କଥା ହେଇଯିବା ନା। କାହିଁକି ସାର୍ ନା ଆସିଛି ଯେତେବେଳେ କଥା, ତା ବିଷୟରେ କଥା ହେଇଯିବା। ଯେମିତି ଦେଖ, ଦୁନିଆରେ ଯେକୌଣସି ଶବ୍ଦ ଯଦି ସାର୍ ସେ ଶବ୍ଦ ଖଣ୍ଡିକ ଷ୍ଟାର୍ଟ ହେଇଛି କ୍ୟୁରୁ ନା? ହଁ ସାର୍, କ୍ୟୁରୁ ଷ୍ଟାର୍ଟ ହେଇଛି, ତାହେଲେ ସେ କ୍ୟୁ ସାଙ୍ଗରେ ସାର୍ you ନେଇକି ଯିବ ହିଁ ଯିବ। ଯେମିତି ସାର୍ ତମେ ଦେଖି ରଖ କ'ଣ ନା ସାର୍ କ୍ୱେଶ୍ଚନ୍ ଆମେ ଲେଖୁଛନ୍ତି କ'ଣ ନା କ୍ୟୁ, କ୍ୟୁ ପରେ ଆସୁଛି ନା ୟୁ? ହଁ ସାର୍, ଏଇ ଆସୁଛି ତ। ହଁ, ଯେତେବେଳେ ବି ଷ୍ଟାର୍ଟ ହବ ସାର୍ କ୍ୟୁ ପାଖରେ ସେ ୟୁ ନେଇକିଣି ଯିବ, ୟୁ ନେଇକି ହିଁ ଯିବ, ନେଇକି ଯିବ। ଆଚ୍ଛା, ତା ଦେହରେ କିଛି କରିବାର ନାହିଁ ନା ସାର୍, କ୍ୟୁ ନେଇକି ଯିବ। ଆଚ୍ଛା, ତା ଦେହରେ ଦେଖ ଏବାର କୁଇନ୍ ହେଲା ନା? ଦେଖିଲେ ନା? ଏବାର କ୍ୱାଣ୍ଟିଟି ଦେଖ, ହେଇଛି। ଆଚ୍ଛା, କ୍ୱାଲିଟିକୁ ଦେଖ, QUA ହେଇଛି। ତାମାନେ ଇଏ କ'ଣ ସାର୍ କହିକି ରଖିଛି ନା ସାର୍ ଯୋଉଠି ମୁଁ କ୍ୟୁର ବ୍ୟବହାର କରିବାକୁ ବସିବି ଷ୍ଟାର୍ଟିଂ ପୋଜିସନରେ, ସେତେବେଳେ ନିଶ୍ଚିତ ଭାବରେ ମୁଁ କ'ଣ କରି ରଖିବି ନା ସାର୍ your ବ୍ୟବହାର ହେଇକି ରଖିବ। ସବୁ ଜାଗାରେ କ୍ୟୁ ସାଙ୍ଗରେ କିଏ ଆସିବ ସାର୍ ନା ୟୁ ଆସିକି ରଖିବ। କ'ଣ ବୁଝିଲା ନା? ହଁ, ୟୁ ଆସିକି ରଖିବ। ୟା ଦ୍ୱାରା କ'ଣ ହବ ନା ସାର୍ ସ୍ପେଲିଂ ମିଷ୍ଟେକ୍ ମୋର କମିଯିବ। ହେଇଛି? ଏବାର ଚାଲ ଆମେ ଆଗକୁ ଦେଖିବା, ଆମ ଟପିକ୍ ଉପରକୁ ପଳେଇ ଆସ। ଆଚ୍ଛା, ଟପିକ୍ରେ କ'ଣ ଥିଲା ସାର୍ ନା ବର୍ତ୍ତମାନ ଟପିକ୍ ସାର୍ ହେଉଛି ଆମର ରିକ୍ୱାର। ଆଚ୍ଛା, ରିକ୍ୱାର କୋଉଠି ୟୁଜ୍ କରାଯାଇଥାଏ? ତେବେ ଲେଖିକି ରଖ ଓଡ଼ିଆରେ। କ'ଣ ସାର୍ ଓଡ଼ିଆରେ ଲେଖି ରଖିବୁ ନା ରିକ୍ୱାରର ବ୍ୟବହାର। ରିକ୍ୱାରର ବ୍ୟବହାର ବିଶେଷ ଭାବରେ ରିକ୍ୱାର ବ୍ୟବହାର କୋଉଠି ନା ଭୋଗବିଳାସ ବସ୍ତୁ। ଭୋଗବିଳାସକୁ କ'ଣ କହନ୍ତି ଇଂଲିଶରେ? ଲକ୍ଜରିୟସ୍ ବୋଲି କହିକି ରଖିଥାନ୍ତି। କ'ଣ ସାର୍ ନା ଲକ୍ଜରିୟସ୍ ପ୍ରଡକ୍ଟ ବୋଲି କହିକି ରଖିଥାନ୍ତି। ଭୋଗବିଳାସ ବସ୍ତୁ ସୁଖ ସୁବିଧାର ବଢ଼େଇବା ପାଇଁ, ୟୁଜ୍ କରାଯାଇଥାଏ ସୁଖ ଶାନ୍ତି ଆଣିବା ପାଇଁ। ଆଚ୍ଛା, ସୁଖ ସୁବିଧା ବଢ଼େଇବା ପାଇଁ ଆମେ ସାର୍ କ'ଣ କରିଥାନ୍ତି ନା ସାର୍ ରିକ୍ୱାରକୁ ୟୁଜ୍ କରିଥାନ୍ତି। ଅଏସ ଆରାମ ଆଣିବା ପାଇଁ ରିକ୍ୱାରକୁ ଆମେ ୟୁଜ୍ କରିଥାନ୍ତି। ତାମାନେ ଯୋଉଠି ସୁଖ ସୁବିଧା ବଢ଼େଇବାର ମାନେ ସେଣ୍ଟେନ୍ସ ଖଣ୍ଡିକ ତମକୁ ଦେଖାହେଉଛି, ଅଏସ ଆରାମ ଭଳିଆ ଦେଖାହେଉଛି, ଭୋଗ ବିଳାସ ଦେଖାହେଉଛି, ସେ ସେଣ୍ଟେନ୍ସରୁ ଏଇ କଥା ପ୍ରତୀତ ହେଉଛି, ତାହେଲେ ସେଠି ଆମେ ରିକ୍ୱାରକୁ ୟୁଜ୍ କରିଥାନ୍ତି। କ'ଣ ସାର୍ କରିଥାନ୍ତି ନା ସାର୍ ରିକ୍ୱାରକୁ ୟୁଜ୍ କରିଥାନ୍ତି। ହେଲା ନା? ତାମାନେ ସାର୍ ଏଇ କଥା ଲେଖି ରଖିଲ ତ ଓଡ଼ିଆରେ ସେଣ୍ଟେନ୍ସ। ହଁ, ଏବାର ତା ତଳକୁ ଆଉ ଗୋଟିଏ ଇଂଲିଶରେ ସେଣ୍ଟେନ୍ସ ଖଣ୍ଡେ ଲେଖି ରଖ। କ'ଣ ତା ସାର୍ ନା it is used in the sense of luxurious item. It is used in the sense of luxurious item. ଏକୁ ଆମେ ୟୁଜ୍ କରିଥାନ୍ତି କୋଉ ହିସାବରେ ନା ସାର୍ ଲକ୍ଜରିୟସ୍ ଆଇଟମ୍ ହିସାବରେ ଆମେ ୟାକୁ ୟୁଜ୍ କରିକି ରଖିଥାନ୍ତି। କ'ଣ ବୁଝିଲେ ନା? ହଁ, ଲକ୍ଜରିୟସ୍ ଆଇଟମ୍ ଯେତେବେଳେ ହିସାବରେ ଆମେ ତାକୁ ୟୁଜ୍ କରିକି ରଖିଥାନ୍ତି। କାହାକୁ ନା ସାର୍ ରିକ୍ୱାରକୁ। ଆଚ୍ଛା, ଯଦି ଆମେ ରିକ୍ୱାରକୁ ଲକ୍ଜରିୟସ୍ ଆଇଟମ୍ ହିସାବରେ କରି ରଖିଥାନ୍ତି, ଯେମିତି ସାର୍ ଏକ୍ଜାମ୍ପଲ୍ ନେଇକି ରଖିବା କ'ଣ ନା ସାର୍ ଭାବିନିଅ ମୁଁ ତମକୁ କହିକି ରଖିଲି କ'ଣ ନା ସାର୍ ମୋର ଗୋଟିଏ ଡ୍ରାଇଭର ଦରକାର। କ'ଣ ସାର୍? ଡ୍ରାଇଭର ଦରକାର। ଇଏ ଯୋଉ ଡ୍ରାଇଭର ଖଣ୍ଡିକ ଦରକାର, ୟାର ଅର୍ଥ କ'ଣ ସାର୍? ତାମାନେ ୟାର ଅର୍ଥ ହଉଛି ମୁଁ କ'ଣ ଚାହୁଁଛି ନା ମୋ ଅଏସ ଆଉ ଆରାମକୁ ଟିକେ ବଢେଇବାକୁ ଚାହୁଁଛି। କେମିତି ସାର୍ ବଢେଇବାକୁ ଚାହୁଁଛି? ଆରେ ଗାଡ଼ି କିଣିଛୁ ମାନେ ତ ଗାଡ଼ି ଚଲେଇବା ଥିବା ଦରକାର। ହଁ, ଏବାର ଡ୍ରାଇଭର ଖଣ୍ଡିକ କାହିଁ ଦରକାର ନା ସାର୍ ଭାବିନିଅ ବୁଢ଼ା ଖଣ୍ଡେ ନେଇକି ଯାଉଛି। ଆଚ୍ଛା, ବୁଢ଼ା ଖଣ୍ଡେ ସାର୍ ନେଇକି ଯାଉଛି, ସେ କଥା ଠିକ। ତା ମାନେ ସାର୍ ସେ ଦେଇପାରିବ ନା ସେ ଗାଡ଼ି ବାଲାକୁ, ଡ୍ରାଇଭର ଖଣ୍ଡକୁ ପଇସା? ହଁ ସାର୍, ପେମେଣ୍ଟ କରିପାରିବ ପଇସା। ତା ମାନେ ତା ପାଖରେ ଅଛି। ହଁ, ତା ମାନେ ତାର ଏଇଟା ଦରକାର ନୁହେଁ, ଆଉ ସେ ଅଏସ ଆରାମକୁ ବଢେଇବାକୁ ଚାହୁଁଛି। କ'ଣ କହୁଛି ସାର୍? ମୋର ଅଏସ ଆରାମକୁ ବଢେଇବାକୁ ଚାହୁଁଛି। ସେ ଲାଗି ସିଏ କ'ଣ କହିକି ରଖୁଛି ନା କହୁଛି ମୋର ଗୋଟେ ଡ୍ରାଇଭର ଦରକାର, ମୋର ଗୋଟେ ଚାକରର ଆବଶ୍ୟକତା ଅଛି। ଆଚ୍ଛା, ଚାକର ଦରକାର ମାନେ କ'ଣ ନା ତୁ ତୋ କାମ ନ କରିକି କ'ଣ ଚାହୁଁଛୁ ନା ସାର୍ ଅଏସ ଆରାମ କରିବାକୁ ଚାହୁଁଛୁ। କ'ଣ ବୁଝିପାରୁଛ ନା? ଏଇ ଜାଗାରେ କ'ଣ କରାଯାଇଥାଏ ନା ଭୋଗ ବିଳାସକୁ ଯେତେବେଳେ ବଢେଇବାକୁ କଥା ହେଇଥାଏ, ଅଏସ ଆରାମକୁ ବଢେଇବାକୁ କରିବା କଥା ହେଇଥାଏ, ସୁଖ ଶାନ୍ତିକୁ ବଢେଇବାକୁ ହେଇଥାଏ, ସେତେବେଳେ ମୁଁ ସେ ସେଣ୍ଟେନ୍ସରେ ୟୁଜ୍ କରିଥାଏ ରିକ୍ୱାର। ସେ ସମୟରେ ଦରକାର ଜାଗାରେ କ'ଣ ଲଗାଯାଇଥାଏ? ରିକ୍ୱାର ଲଗାଯାଇଥାଏ। ହେଇଛି ନା? ହଁ। ଆଚ୍ଛା, ସେ ସମୟରେ ସାର୍ ରିକ୍ୱାର ଲଗାଯାଇଥାଏ। ହଁ, ଏବାର ଭାବିନିଅ କ'ଣ ଦେଇକି ରଖିଛି ନା ସାର୍ ଭାବିନିଅ କ'ଣ ହେଇକି ରଖିଛି ନା ଘରେ ମୋର ବାବା ମା ଏକୁଟିଆ। ଘରେ ମୋର ବାବା ମା ଏକୁଟିଆ, କାମ ଧନ୍ଦା କରିପାରୁନାହାନ୍ତି, ବୟସ ତାଙ୍କୁ ହେଇଗଲାଣି। ଏଇ ସମୟରେ ମୁଁ କ'ଣ ଚାହିଁକି ରଖୁଛି ନା ଏଇଆ ଚାହିଁକି ରଖୁଛି କ'ଣ ନା ସାର୍ ନା ମୋର ଗୋଟେ ସ୍ତ୍ରୀ ଦରକାର। ଇଏ କ'ଣ ସାର୍? ଇଏ ରିକ୍ୱାରମେଣ୍ଟ ନା ସାର୍ ନିଡ୍? ଇଏ ହେଉଛି ସାର୍ ନିଡ୍। କାହିଁକି ସାର୍ ନିଡ୍ ନା ଏଠି କ'ଣ ହେଉଛି ନା ସାର୍ ଆବଶ୍ୟକତା ଅଛି। ମୁଁ ସେଇ ଲାଗି କହିକି ରଖୁଛି କ'ଣ ନା ଗୋଟାଏ ସ୍ତ୍ରୀ ଦରକାର। ତା ଭିତରେ ଆଉ କିଛି ଡେସ୍କ୍ରାଇବ୍ କରିନି। ଏବାରେ ସେଇ ସେଣ୍ଟେନ୍ସକୁ ଦେଖ କ'ଣ ନା ଏବାରେ ଲେଖିକି ରଖିଲି ଭାବିନିଅ କ'ଣ ନା ମୋର ଗୋଟେ ସୁନ୍ଦର ସ୍ତ୍ରୀ ଦରକାର। ୟାର ଅର୍ଥର କ'ଣ ନା ମୁଁ ଆ ପୂର୍ବରୁ କ'ଣ ଲଗେଇ ରଖିଲି ନା ସାର୍ ସୁନ୍ଦର ଲଗେଇ ରଖିଲି। ୟା ମାନେ ଯଦି ତୋର ସ୍ତ୍ରୀର କାମ ଚଳେଇ ପାରୁଥିବ, ତୁ ସୁନ୍ଦର ଘରେ ଲଗେଇ ରଖିଛୁ କାହିଁକି? ସୁନ୍ଦର ଲଗେଇବାର ଅର୍ଥାତ କ'ଣ ଏଠି ନା ଭୋଗ ବିଳାସକୁ ନେଇକି ଆସିବା। ଅର୍ଥାତ ସାର୍ କ'ଣ କହିକି ରଖୁଛି ନା ସାର୍ ଭୋଗ ବିଳାସକୁ ନେଇକି, ଅର୍ଥାତ ଅଏସ ଆରାମ ପାଇଁ କହିକି ରଖୁଛୁ କ'ଣ ନା ମୋର ସୁନ୍ଦର ସ୍ତ୍ରୀର ଆବଶ୍ୟକତା ଅଛି। ତାହେଲେ ସେ ଜାଗାରେ ଆମେ କ'ଣ ଲଗେଇଥାନ୍ତି ନା ସାର୍ ରିକ୍ୱାର ଲଗେଇ ରଖିଥାନ୍ତି। ତା ମାନେ କ'ଣ ସାର୍ ସେଣ୍ଟେନ୍ସ ହେଇଗଲା ନା ଏଇ କଥା କହିକି ରଖୁଛି। ହଁ, ଏବାର ଦେଖ କ'ଣ କହିକି ରଖୁଛି। ଆଚ୍ଛା, ୟାର ସାର୍ ଷ୍ଟ୍ରକ୍ଚର ଖଣ୍ଡିକ କେମିତି ହବ ନା ସାର୍ ୟାର ଖଣ୍ଡିକ ଷ୍ଟ୍ରକ୍ଚର ତ ଆମେ ଲେଖି ରଖିବା। ତେବେ ଦେଖ କ'ଣ ନା ସାର୍ ଏଇ କଥା ଲେଖି ରଖୁଛି କ'ଣ ନା ସାର୍ I require କ'ଣ ସାର୍ I require କ'ଣ ନା I require a BEAUTIFUL, beautiful. କ'ଣ ସାର୍ ବ୍ୟୁଟିଫୁଲ ନା ସାର୍ ବ୍ୟୁଟିଫୁଲ ୱାଇଫ। ହେଇଛି ନା? ହଁ ସାର୍, ବ୍ୟୁଟିଫୁଲ ୱାଇଫ। ଆଚ୍ଛା, ଏବାର ୟାର କ'ଣ ଅଛି ନା ୟାର ଯେତେବେଳେ ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଆମେ ଦେଖିବାକୁ ବସିବା, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଖଣ୍ଡିକ କ'ଣ ହବ ନା ସାର୍ ଏବାର ଏଇଠୁ ଲେଖିକି ରଖ କ'ଣ ନା ୟାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଖଣ୍ଡିକ ସବଜେକ୍ଟ ବସିବ, ତା ସାଙ୍ଗରେ ହୁଏତ ତମେ ଲେଖିକି ରଖ ରିକ୍ୱାର କିମ୍ବା ସାର୍ ରିକ୍ୱାର୍ସ, ଯାହା ହେଇଯାଉଛି ହଉ, କିଛି କଥା ନାହିଁ। ହେଲା, ତା ସାଙ୍ଗରେ ତମେ ଏ ଆନ୍ ୟୁଜ୍ କରିଦିଅ। କରିଦେଲି ସାର୍ ଏ ଆନ୍ ୟୁଜ୍। ତା ସାଙ୍ଗରେ ଆମେ କ'ଣ ବସେଇକି ରଖିବୁ ନା ସାର୍ ଏବାର ଆଡଜେକ୍ଟିଭ ନେଇକି ଆସ। ଆଡଜେକ୍ଟିଭ ନେଇକି ଆସିଲା ପରେ ତା ସାଙ୍ଗରେ ବସେଇ ଦିଅ କ'ଣ ନା ସାର୍ ଅଦର ୱାର୍ଡ଼କୁ ବସେଇକି ଥୋଇଦିଅ, କାମ ଖତମ। ଅର୍ଥାତ୍ ବିଶେଷ ଭାବରେ ନାଉନକୁ ବସେଇକି ରଖିବ, ଅଦର ୱାର୍ଡ଼ ଲେଖିବାନି ଏଠି, ନାଉନକୁ ଲେଖିକି ରଖିବା। କ'ଣ ବୁଝିହେଉଛି ନା? ହଁ, ଏବାର ସାର୍ କ'ଣ କହିକି ରଖୁଛି ନା ସାର୍ ଇଏ ହେଉଛି ମୋର ସେଣ୍ଟେନ୍ସ। ଆହୁରି ୟାକୁ ଲେଖିକି ରଖ ସେଣ୍ଟେନ୍ସ। ଆ ବାବଦରେ ଆହୁରି ଏକ୍ଜାମ୍ପଲ୍ ଗୋଟେ ଲେଖିକି ରଖ କ'ଣ ନା I require a beautiful, I require a beautiful house. କ'ଣ ଦରକାର ନା ମୋର ଗୋଟିଏ ସୁନ୍ଦର ଘର ଦରକାର। ହେଇଛି ନା? ହଁ, ଏଇଆକୁ ଆଉ ଟିକେ ବଢ଼େଇ ଦିଅ ସାର୍। ଆଉ ଟିକେ ବଢ଼େଇ ଦେଲେ କ'ଣ ଲେଖି ରଖିବା ନା ସାର୍ ଲେଖି ରଖ on the bank of river, on the bank of river. ଅର୍ଥାତ ସାର୍ କ'ଣ ନା ମୋର ନଦୀ କୂଳରେ ଦରକାର କ'ଣ ଗୋଟିଏ ନା ସୁନ୍ଦର ଘର ଦରକାର।
ତୋର ଘରରେ କାମ ଚଳି ଯାଉଛି, ପୁଣି ସୁନ୍ଦର ଦରକାର, ତା ପୁଣି ନଦୀ କୂଳରେ ଆବଶ୍ୟକତା ଅଛି। ତାମାନେ ତୁ କ'ଣ ଚାହୁଁଛୁ? ନା ସାର୍, ସୁଖ ସୁବିଧାର ବଢ଼ୋତ୍ତରୀ ଚାହୁଁଛି। ଆଉ ସାର୍, ମୋର ଆୟ ଇଏ କ'ଣ ନା ଭୋଗ ବିଳାସକୁ ବଢ଼େଇବାକୁ ଚାହୁଁଛି, ଅୟସ ଆରାମକୁ ବଢ଼େଇବାକୁ ଚାହୁଁଛି। ସେ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରୁଛନ୍ତି? ନା ସାର୍, ସେ କ୍ଷେତ୍ରରେ ଆମେ ରିକ୍ୱାରକୁ ୟୁଜ୍ କରୁଛନ୍ତି। ହେଇଛି ନା? ହଁ ସାର୍, ସେ କ୍ଷେତ୍ରରେ ଆମେ ରିକ୍ୱାରକୁ ୟୁଜ୍ କରୁଛନ୍ତି। ଏବାରେ ଚାଲ ନେକ୍ସଟକୁ। ଆଚ୍ଛା, ନେକ୍ସଟରେ କ'ଣ ଲେଖିକି ରଖିଛନ୍ତି ଆମେ? ନା ସାର୍, ଇଏ ଗଲା ନା ଆମର? ହଁ ସାର୍, ଇଏ ଗଲା। ଏବାରେ ନେକ୍ସଟକୁ ଦେଖ, ନେକ୍ସଟରେ କ'ଣ ଲେଖିଛନ୍ତି? ନା ସାର୍, ନେକ୍ସଟରେ ଆମେ ଲେଖି ରଖିଛନ୍ତି ସୁଡ୍। ହେଇଛି ନା? ଆଚ୍ଛା, ତେବେ ଏବାରେ ହେଡ଼ିଂ ବସାଅ ସାର୍ ସୁଡ୍କୁ। ସୁଡ୍ରେ ସାର୍ ହେଡ଼ିଂ ବସେଇବୁ? ହଁ, ସୁଡ୍ରେ ଏବାରେ ହେଡ଼ିଂ ବସେଇବୁ। ଆଚ୍ଛା, ସୁଡ୍ରେ କ'ଣ ଲେଖିବ ଦେଖ। ହେଇଛି? ଇଏ ସାର୍ ବସେଇ ଦେଲେ ସୁଡ୍। ହେଇଛି? ଇଏ ସାର୍ ବସେଇ ଦେଲେ ଆମେ ସୁଡ୍। ଆଚ୍ଛା, ଯେତେବେଳେ ସୁଡ୍ର ବ୍ୟବହାରକୁ ଆମେ ଦେଖିବାକୁ ଆସୁଛନ୍ତି, କ'ଣ ହେଇଛି ନା ଏବାର ଟିକେ ମନେ ରଖ, କ'ଣ ହେଇଛି ନା ସାର୍, should ଗୋଟିଏ ମୋଡାଲ୍ସ ବୋଲିକି ମନରେ ଅଛି ଟି? ଯେତେବେଳେ ମୁଁ ତମମାନଙ୍କୁ ଭର୍ବର କ୍ଲାସ୍ ନେଇନଥିଲି କି, ଏଇ ସାର୍ ଏଇ 20ଟା କ୍ଲାସ୍ ଭିତରେ ପଶିକି ଅଛି ଭର୍ବ କ୍ଲାସ୍ ଭିତରେ, ସେତେବେଳେ ମୁଁ ତମକୁ ମୋଡାଲ ଅକ୍ସିଲାରୀ ବିଷୟରେ ପଢ଼େଇକି ରଖିଥିଲି। ଆଉ 10ଟା ମୋଡାଲ ଅକ୍ସିଲାରୀ ସାର୍ ଥାଏ, will, would, can, could, may, might, ଏଗୁଡ଼ା ସବୁ ନଥାଏ କି? ହଁ ସାର୍, ସେଇଠି ସ୍ୟାଲ୍, should ମଧ୍ୟ ଥିଲା। ଆଚ୍ଛା, ଏ should ଖଣ୍ଡିକ ସାର୍ ମୋଡାଲ ଅକ୍ସିଲାରୀ। ହଁ, ଏ ତ ମୋଡାଲ ଅକ୍ସିଲାରୀ ଭାବରେ ବି ୟୁଜ୍ ହେଇଥାଏ। ହଁ ସାର୍, ମୋଡାଲ ଅକ୍ସିଲାରୀ ଭାବରେ ହେଇଥାଏ, କିନ୍ତୁ ୟାର ୟୁଜ୍ ପ୍ରେଜେଣ୍ଟ ସିମ୍ପଲରେ ବି ଅଛି। ସେଥିପାଇଁ ୟାର ୟୁଜ୍ ଖଣ୍ଡଟାକୁ ପ୍ରେଜେଣ୍ଟ ସିମ୍ପଲରେ ଯୋଉ ୟୁଜ୍ ଖଣ୍ଡିକ ଅଛି, ସେଇ ୟୁଜ୍ଟାକୁ ନେଇକି ଆସିବି। ନହେଲେ ଏମିତି ସୁଡ୍ର ତ 50 ୟୁଜ୍ ଅଛି, ହେଇଛି ନା? କିନ୍ତୁ ମୋର ଯୋଉଟା ଏଇଠି ଦରକାର, ମୁଁ ସେଇ ଖଣ୍ଡଟା ନେଇକି ଆସୁଛି। ଅନେକ ଗୁଡ଼ିଏ ୟାର ୟୁଜ୍ ଅଛି କାହାର? ସୁଡ୍ର। କିନ୍ତୁ ଏଠି ଯୋଉଟା ଦରକାର, ସେ ଖଣ୍ଡଟାକୁ ମୁଁ ନେଇକି ଆସିବି। ଆଚ୍ଛା, ଏଠି ସାର୍ କ'ଣ ଦରକାର ନା ଏଠି ସୁଡ୍ର ଯୋଉ ୟୁଜ୍ ଅଛି ସେଣ୍ଟେନ୍ସ କହୁଛି ନା ପ୍ରେଜେଣ୍ଟ ସିମ୍ପଲ। ଆମେ ତ ପଢୁଛନ୍ତି ନା ପ୍ରେଜେଣ୍ଟ ସିମ୍ପଲ? ହଁ, ଏପର୍ଯ୍ୟନ୍ତ ପ୍ରେଜେଣ୍ଟ ସିମ୍ପଲକୁ ସାରି ନାହାନ୍ତି ନା ସାର୍? ସାରି ନାହାନ୍ତି। ଦୁଇଟା କ୍ଲାସ୍ ହେଇଗଲା ଆଜି ଲଗେଇକି। ହଁ, ଆହୁରି ବି କ୍ଲାସ୍ ଯିବ ଆଧରେ। କହିକି ରଖିଛି କ'ଣ ନା ତମମାନଙ୍କୁ ଭଲ ଭାବରେ ଟେନ୍ସ ପଢ଼େଇଦେବି। ଆଉ ଇଏ ମୋର ହବ କ'ଣ କୁହନି, ଇଏ ହେଇଯିବ ତମର ଅନ୍ତିମ କୋଚିଂ ବୋଲି ମନେ ରଖିଥାଉ ଟେନ୍ସ ବାବଦରେ। ଆଉ କୋଉଠି ଟେନ୍ସର ବାବଦରେ କୋଚିଂ ନେବାର ଆବଶ୍ୟକତା ନାହିଁ। ଇଏ ଅନ୍ତିମ କୋଚିଂ ହେଇକି ରଖିବ ତମମାନଙ୍କ ପାଇଁ। ହେଇଛି? ତେବେ ଚାଲ ଆଗକୁ ବଢ଼ିବା। ଗୋଟିଏ ଗୋଟିଏ ଶବ୍ଦକୁ ଭଲ ଭାବରେ ଡିକୋଡ କରିକି ନେଇକି ଯିବି। ହେଇଛି? ଷ୍ଟ୍ରକ୍ଚର ଦେଖେଇବାର ଥିଲେ ଗୋଟାଏ structure, subject plus V1 V5 ଆଉ ଅଦର ୱାର୍ଡ ବସେଇ ଦେଇକି ପଳେଇ ଯିବା କଥା ମୁଁ। କିନ୍ତୁ କଥା ହେଉଛି କ'ଣ ନା ମୋତେ ଭଲ ଭାବରେ ଡିସ୍କସନ୍ କରିବାକୁ ଅଛି। ୟା ପରେ ଯେମିତି ଆଉ ପିଲା କହିବନି ଟାଇମ୍ ଆଣ୍ଡ ଟେନ୍ସ ପାଇଁ ମୋତେ ଆଉ କୋଉଠି କୋଚିଂ ଯିବାର ଅଛି। ହେଇଛି? କିନ୍ତୁ କଥା ହେଉଛି ଏତେ ଗୁଡ଼ିଏ କ୍ଲାସ୍ ତମମାନଙ୍କୁ ବସିକି ଦେଖିବାର ଅଛି। ହେଇଛି? ଏବାରେ ଆସ ତାହେଲେ କ'ଣ ଲେଖି ରଖିବା ନା ସାର୍ should ନେଇକି ଆସିବା। ଏବାରେ should କ'ଣ ରଖିବ ନା ଆଗ ଧ୍ୟାନ ରଖ କ'ଣ ନା ସୁଡ୍ର ଅନେକ ଗୁଡ଼ିଏ ୟୁଜ୍ ଅଛି, ଅନେକ ଗୁଡ଼ିଏ ୟୁଜ୍ ଅଛି। କିନ୍ତୁ ଆମର ଯୋଉ ୟୁଜ୍ ଖଣ୍ଡିକ ପ୍ରେଜେଣ୍ଟ ସିମ୍ପଲ ଦରକାର, ସେଇ ୟୁଜ୍ ଖଣ୍ଡକୁ ଆମେ ଏଠି ଡିସ୍କସନ୍ କରିବା। ଏକୁ ଛାଡ଼ିକି ଆର ଆହୁରି ମଧ୍ୟ ୟୁଜ୍ ଅଛି। ଏକଥାକୁ ମୁଁ ବାର ବାର ଲେଖେଇକି ରଖୁଛି, କହିକି ରଖୁଛି। ହେଇଛି? ଏବାର ଦେଖିବା, ଏଠି ଯୋଉ ଆମେ ସାର୍ should ଆଣିଛନ୍ତି, ଏ ସୁଡ୍ର ୟୁଜ୍ କ'ଣ ହିସାବରେ ନା ଇଏ ସୁଡ୍ର ୟୁଜ୍ ଦରକାର ହିସାବରେ ହେଇଥାଏ। ଇଏ ସୁଡ୍ର ୟୁଜ୍ ଦରକାର ହିସାବରେ ହେଇଥାଏ, ଯୋଉଠି ଆମେ କ'ଣ କରିଥାଏ ନା ସଜେସନ, ପରାମର୍ଶ ଦେଇଥାନ୍ତି, ସେ ଜାଗାରେ ହେଇଥାଏ। ତେବେ ୟା ପାଇଁ ସେଣ୍ଟେନ୍ସ ଟିକେ ଲେଖିକି ରଖ। କ'ଣ ସାର୍ ସେଣ୍ଟେନ୍ସଟା ଲେଖି ରଖିବ ନା ସଜେସନ ବା ପରାମର୍ଶ ଦେବା କିମ୍ବା ନେବା, ସଜେସନ କିମ୍ବା ପରାମର୍ଶ ଯୋଉଟା ହେଇଛି, ତାକୁ ଦେବା କିମ୍ବା ନେବା ପାଇଁ ସମାନ ଅର୍ଥରେ ସୁଡ୍ର ପ୍ରୟୋଗ ହେଇଥାଏ। ସମାନ ଅର୍ଥରେ ସୁଡ୍ର ପ୍ରୟୋଗ ହେଇଥାଏ। ସଜେସନ ଦେବା କିମ୍ବା ନେବା ଅର୍ଥରେ କ'ଣ କରାଯାଇଥାଏ ନା ସାର୍ ସୁଡ୍ର ପ୍ରୟୋଗ ଆମେ କରିଥାନ୍ତି। ହେଇଛି ନା? ହଁ, ଏବାର ଆସ ଆଗକୁ ବଢ଼ିବା। ସଜେସନ ମାନେ ହେଉଛି ସାର୍ ପରାମର୍ଶ। କ'ଣ ବୁଝିହେଉଛି ନା? ହଁ, ଲେଖ, ଦେଖ ଏବାର କ'ଣ ଲେଖେ। ୟା ପାଇଁ ଷ୍ଟ୍ରକ୍ଚର କ'ଣ ସାର୍ ନା ସାର୍ ସବଜେକ୍ଟ, ତା ସାଙ୍ଗରେ ବସେଇ ଦିଅ କ'ଣ ସାର୍ ନା ସୁଡ୍କୁ ବସେଇ ଦିଅ। ଆଚ୍ଛା, ବସେଇ ଦେଇ ସାରିଲା ପରେ ସାର୍, ସୁଡ୍କୁ ବସେଇ ଦେଇ ସାରିଲା ପରେ ନା ୟା ପରେ ଆସ କାହା ପାଖକୁ ନା ସାର୍ V1 ପାଖକୁ ଆସ। ଆସିଲା ପରେ V1 ପାଖକୁ କ'ଣ ନା ସାର୍ ଅଦର ୱାର୍ଡ ପାଖକୁ ଆସ। ହେଇଛି ନା? ହଁ, ଅଦର ପାଖକୁ ଆସିବେ। ଇଏ ମୋର ପ୍ରେଜେଣ୍ଟରେ ୟୁଜ୍। ଏ କଥାକୁ ଭଲ ଭାବରେ ମନ ଭିତରେ ରଖିଥିବ, ବାର ବାର କହିକି ରଖୁଛି, କାହିଁକି ନା ଏଠି କନଫ୍ୟୁଜନ ହବାର ଜାଗା ଅଛି ତ ସେଥି ସକାଶେ। ଇଏ ମୋର ପ୍ରେଜେଣ୍ଟରେ ୟୁଜ୍। ତାହେଲେ ଆମେ କ'ଣ ଲେଖି ରଖିଲେ ନା sir subject plus should plus V1 plus other word। ହେଇଛି ନା? ଇଏ ହେଉଛି ସାର୍ ମୋର କ'ଣ ନା ଇଏ ହେଉଛି ୟାର ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଆଚ୍ଛା, ଏବାର ନେକ୍ସଟକୁ ଆମେ ଦେଖିବାକୁ ଯିବା। ଇଏ ବାବଦରେ ସେଣ୍ଟେନ୍ସ ଲେଖି ରଖ, ଅର୍ଥାତ୍ ଏକ୍ଜାମ୍ପଲ ଲେଖି ରଖ। କ'ଣ ନା ସାର୍ ଏଇଆ ଲେଖିକି ରଖ। କ'ଣ ନା ସାର୍ you should, you should କ'ଣ ସାର୍ ନା you should. ଏବାର ବସେଇ ଦିଅ। You should ଅର୍ଥାତ୍ ସାର୍ ସବଜେକ୍ଟ ଆଉ should ଆମେ ୟୁଜ୍ କରିଦେଲେ। ଏବାର ୟା ପରେ କ'ଣ ନେଇକି ଆସିବା ନା ସାର୍ you should ନେଇକି ଗଲେ, ଏବାର V1 କୁ ନେଇକି ଆସ। ଆଚ୍ଛା, V1 ପାଖରେ କ'ଣ ଲେଖିକି ରଖିବା ନା ସାର୍ V1 ପାଖରେ ଲେଖିକି ରଖ ଷ୍ଟଡି। You should study. ଆଚ୍ଛା, କୋଉଠି ଷ୍ଟଡି ନା ଏବାର କିଏ ବସି ରଖିଲା ନା ସାର୍ V1 କୁ ବସେଇଦେଲେ। ୟା ପରେ ଅଦର ୱାର୍ଡ ରହିକି ରଖିଲା ନା? ହଁ ସାର୍, ରହିକି ରଖିଲା। ତେବେ you should study. କୋଉଠି ସାର୍ ଷ୍ଟଡି ଆମେ କରିବା ଦରକାର ନା ସାର୍ ଏଇଠି ଲେଖି ରଖ ଇନ୍ the Bal Gopal, ହେଇଛି ନା? ଟ୍ୟୁଟୋରିଆଲ ବୋଲିକି ଲେଖିକି ରଖ।
ଅର୍ଥାତ ସାର୍ କ'ଣ କହିକି ରଖୁଛି ନା ତୁମକୁ ବାଲଗୋପାଳ ଟ୍ୟୁଟୋରିଆଲରେ ପଢ଼ିବା ଉଚିତ, ଦରକାର ନିହାତି। ଏଠି ଷ୍ଟଡିର ୟୁଜ୍ କରିଥାନ୍ତି କ'ଣ ନା ସାର୍ ସୁଡ୍ର ୟୁଜ୍ କରିଥାନ୍ତି। ଏଠି ପଢ଼ିବା ଦରକାର, ଉଚିତ। ଆଚ୍ଛା, କାହିଁକି ନା ଇଏ ହେଉଛି ଇଂଲିଶ ପାଇଁ ଅନ୍ତିମ କୋଚିଂ ବୋଲି ମୁଣ୍ଡ ଭିତରେ ଧରିକି ବସିଥାଅ। ଆସ, ଏବାର ଆଉ ଦେଖିବା କ'ଣ ସାର୍ ନା ଆଉ ଲେଖ you should. You should କ'ଣ ସାର୍ ନା ସାର୍ you should read, ତମେ ପଢ଼ିବା ଦରକାର। କ'ଣ ସାର୍ ପଢ଼ିବା ଦରକାର ନା you should read Gita, GITA Gita ହେଇଛି ନା? ହଁ, ତମମାନଙ୍କୁ ଗୀତା ପଢ଼ିବା ମଧ୍ୟ ନିହାତି ଆବଶ୍ୟକତା। ଏଠି କ'ଣ କହିକି ରଖୁଛି ନା ସାର୍ ସଜେସନ୍, ଇଏ ପରାମର୍ଶ ଦିଆଯାଉଛି। କ'ଣ ଦଉଛି ସାର୍? ମୁଁ ପରାମର୍ଶ ଦେଇକି ରଖୁଛି, ଯାହା ମାଧ୍ୟମରେ ତମକୁ ବତା ହେଉଛି କ'ଣ ନା ଏଇ ସଜେସନ୍ ତମେ ୟୁଜ୍ କରିବା କଥା। ସେତେବେଳେ ଆମେ ସୁଡ୍ର ୟୁଜ୍ କରିଥାନ୍ତି। କ'ଣ ସାର୍ କରିଥାନ୍ତି? ଆମେ ସୁଡ୍ର ୟୁଜ୍ କରିଥାନ୍ତି। କିନ୍ତୁ ଟିକେ ମନେ ରଖ, ଆଇଛି ଯେତେବେଳେ କଥା ୟାକୁ ଦେଖି ରଖ, କାହିଁକିନା ବାର ବାର ସାର୍ କହିକି ରଖୁଛନ୍ତି ୟାକୁ ପ୍ରେଜେଣ୍ଟରେ ୟୁଜ୍ କରାଯିବ। ୟାର କ'ଣ ସାର୍ ପାଷ୍ଟରେ ୟୁଜ୍ ଅଛି? ଇରେ ହଁ, ୟାର ବି ପାଷ୍ଟରେ ୟୁଜ୍ ଅଛି, ୟାର ପାଷ୍ଟରେ ୟୁଜ୍ ଅଛି। ଆଚ୍ଛା, ପାଷ୍ଟରେ ୟୁଜ୍ ହେଲା ବେଳେ ସାର୍ କେମିତି ଦେଖାଯାଉଥିବ ତାକୁ ବି ଟିକେ କହିକି ରଖ। ଯେତେବେଳେ ୟାର ପାଷ୍ଟରେ ୟୁଜ୍ ହବ, ସେତେବେଳେ କ'ଣ ହବ ନା ସାର୍ ଇଏ ସୁଡ୍ ସାଙ୍ଗରେ have ନେଇକି ଯିବ। କ'ଣ ସାର୍ ନେଇକି ଯିବ ନା ସାର୍ should ସାଙ୍ଗରେ ଇଏ ହାଭ୍କୁ ନେଇକି ଯିବ, ସେତେବେଳେ ଯାଇକି ଇଏ ପାଷ୍ଟର ସେନ୍ସ ବତେଇକି ରଖିବ। ଆଚ୍ଛା, ପାଷ୍ଟ ସେନ୍ସ ବତେଇକି ରଖିବ। ହଁ, ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଦେଖିକି ରଖ। କ'ଣ ନା ସାର୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ବସେଇ ଦିଅ should. ବସେଇ ଦେଲେ ସାର୍ ସବଜେକ୍ଟ ପ୍ଲସ୍ should, ତା ସାଙ୍ଗରେ ସାର୍ ହାଭ୍କୁ ନେଇକି ଆସିଲେ। ଏବାର ସାର୍ କ'ଣ ବସେଇବା ତାପରେ କୁହ। ଯେତେବେଳେ ଏକୁ ବସେଇ ରଖିଲେ, ଏଠି ସବୁ ଜାଗାରେ ଦେଖୁଥିବ ତମେ ଭି ୱାନ୍କୁ ଆମେ ୟୁଜ୍ କରୁଛନ୍ତି। କାହାକୁ ନା ଯେ ପର୍ଯ୍ୟନ୍ତ ଆମେ ଏ ପର୍ଯ୍ୟନ୍ତ ଯେତିକି ଦେଖିକି ଆସୁଛନ୍ତି, ଯୋଉଠି ଭି ୟୁଜ୍ କରୁଛନ୍ତି, ଏଠି ଭି ୱାନ୍କୁ ଆମେ ୟୁଜ୍ କରୁଛନ୍ତି। କିନ୍ତୁ ଯେତେବେଳେ ତମେ ପାଷ୍ଟକୁ ନେଇକି ଯିବ, ସେଠି ସାର୍ have ପରେ ଆଉ ଭି ୱାନ୍ ୟୁଜ୍ କରିବନି, ଭି ଥ୍ରୀକୁ ୟୁଜ୍ କରିବ। ମନେ ରଖିଥାଅ, ଭି ଥ୍ରୀକୁ ୟୁଜ୍ କରିବ, ଅର୍ଥାତ୍ ସାର୍ ଭି ଥାର୍ଡ କ'ଣ? ହଁ, ଭି ଥାର୍ଡକୁ ୟୁଜ୍ କରିବ। ଆଚ୍ଛା, ଏବାର ସାର୍ ଆଉ କ'ଣ ରଖିକି ନା ସାର୍ ୟା ପରେ ତମେ ବସେଇ ଦିଅ ଅଦର ୱାର୍ଡକୁ। କ'ଣ କଲେ ସାର୍ ନା ବସେଇ ଦିଅ ଅଦର ୱାର୍ଡକୁ। ଆଚ୍ଛା, ଏଠିର ମାନେ କ'ଣ କନି? ପସ୍ତେଇବା। କ'ଣ ସାର୍ ପସ୍ତେଇବା ନା ଏଇଆ କ'ଣ ପସ୍ତେଇ ରଖିବା ନା ସାର୍ ମୁଁ ଗୀତା ପଢ଼ିବା ଦରକାର ଥିଲା। ଏଇଠୁ କ'ଣ କହୁଛନ୍ତି ନା ତମେ ଗୀତା ପଢ଼ିବା ଦରକାର, ତମେ ଗୀତା ପଢ଼ିବା ଦରକାର, ତମେ ଇଏ ବାଲଗୋପାଳ ଟ୍ୟୁଟୋରିଆଲରେ କୋଚିଂ ନେବା ଦରକାର, ପଢ଼ିବା ଦରକାର। ସେତେବେଳେ ଯେତେବେଳେ ନ ପଢ଼ିବ, ସମୟ ଅତିବାହିତ ହେଇଯାଏ, ସେଠୁ ତମେ ମାନେ ବସି କ'ଣ କରିବ ନା ସାର୍ ପସ୍ତେଇବ। କ'ଣ ପସ୍ତେଇବ ସାର୍ ଆମେ ନା ତମେ ଇଏ ବସିକି ପସ୍ତେଇବ କ'ଣ ନା ସାର୍ ମୋର ଗୀତା ପଢ଼ିବା ଦରକାର ଥିଲା। କ'ଣ ସାର୍ ଥିଲା ନା ଦରକାର ଥିଲା ମୋର ଗୀତା ପଢ଼ିବା। ଏ କଥା କ'ଣ କରୁଛନ୍ତି ନା ସାର୍ ଏ କଥାକୁ ବସିକି ମୁଁ ରିପିଟ୍। ରିପିଟ୍ର ମାନେ କ'ଣ ନା ସାର୍ ପସ୍ତେଇବା। ପସ୍ତେଇଥାଏ କେତେବେଳେ ନା ଯେତେବେଳେ ଯୋଉ ସମୟରେ ଯୋଉଟା ଦରକାର ଥିଲା, ସେଇ ସମୟରେ ଯଦି ମୁଁ ସେଟାକୁ ନ କରିଛି, ପରେ କରିବାକୁ ମନ ଭିତରେ ଆସିକି ପହଞ୍ଚେ, ସେତେବେଳେ ତାକୁ ଆମେ କହନ୍ତି ପସ୍ତେଇବା। ତାହେଲେ ୟାର ସାର୍ ଏକ୍ଜାମ୍ପଲ ନା ୟାର ଏକ୍ଜାମ୍ପଲ ଲେଖିକି ରଖ। ଏକୁ ଟିକେ ଲିଭେଇଦେବା, ୟାର ଆଉ କିଛି ଦରକାର ନାହିଁ, କାରଣ ଇଏ ପ୍ରେଜେଣ୍ଟର କଥା ସରିଗଲା, ହେଇଛି ନା? ୟାର ଏକ୍ଜାମ୍ପଲକୁ ଲେଖିକି ରଖ। ଆଚ୍ଛା, ୟାର ଏକ୍ଜାମ୍ପଲ ଯେତେବେଳେ ଉଠେଇକି ରଖିବା, ସେତେବେଳେ ଆମେ ଲେଖିକି ରଖିବା କ'ଣ ନା ଏଇଆ ଲେଖିକି ରଖ। କ'ଣ ନା you should, ଏଇଆ ନୁହେଁ କି ସାର୍? ହଁ, you should. ଏବାର ବସେଇଲେ ସବଜେକ୍ଟ, ତା ସାଙ୍ଗେ should ବସେଇଲେ। ଏବାର ହାଭ୍କୁ ନେଇକି ଆସ ସାର୍, should ସାଙ୍ଗରେ ବସେଇ ଦେଲେ have, you should have. ଆଚ୍ଛା, କ'ଣ ସାର୍? ସ୍ପିକ୍, ସ୍ପୋକ୍, ସ୍ପୋକେନ୍, ଏ କଥା ନୁହେଁ କି? ହଁ ସାର୍, ସ୍ପୋକେନ୍। ଏବାର ବସେଇ ଦେଲେ you should have spoken, SPOKEN। ଆଚ୍ଛା, ଦେଖନି ଏବାରେ କ'ଣ ନା ସାର୍ ଇଏ ମୋର ସବଜେକ୍ଟ, ଇଏ ମୋର ସବଜେକ୍ଟ, ଇଏ ମୋର should ହେଇଛି ନା ସାର୍? ହଁ, ଇଏ ମୋର should. ଇଏ ସାର୍ have use ହେଇଛି ନା? ହଁ ସାର୍, ହେଇଛି। ଇଏ ସାର୍ ମୋର ଭି ଥ୍ରୀ ନୁହେଁ କି? ହଁ ସାର୍, ଭି ଥ୍ରୀ। ଏବାରେ ସାର୍ କ'ଣ ୟୁଜ୍ କରିବି ନା ୟା ପରେ ମୁଁ ୟୁଜ୍ କରିବି ଭି। ଆଚ୍ଛା, କ'ଣ ୟା ପରେ ୟୁଜ୍ କରିବି ନା ସାର୍ ୟା ପରେ ମୁଁ ୟୁଜ୍ କରିବି କ'ଣ ନା ସାର୍ ଅଦର ୱାର୍ଡ ଖଣ୍ଡିକ। ଅର୍ଥାତ୍ ସାର୍ ଅଦର ୱାର୍ଡ ଖଣ୍ଡିକ କ'ଣ ନା you should have spoken English ବସେଇଦେଲେ ହେଇଛି। ତା ମାନେ କ'ଣ ନା ତମକୁ ସେଠି ଇଂଲିଶ କହିବା ଦରକାର ଥିଲା, ଯୋଉଟା ତମେ ନ କହିକି ପଳେଇ ଆସିଛ। ପଳେଇ ଆସିଲା ପରେ ବସିକି ବର୍ତ୍ତମାନ ପସ୍ତଉଛ ଯେ ମୋର ସେଠି ଦରକାର ଥିଲା କହିବା, ମୁଁ କହିଲି ନାହିଁ, ପଳେଇ ଆସିଲି। ତାମାନେ କ'ଣ ସାର୍ ନା you should have spoken English, ତମକୁ ଇଂଲିଶ କହିବା ଦରକାର ଥିଲା, ହେଇଛି ନା? ହଁ, ଯୋଉଟା ତମେ ନ କହିକି ପଳେଇ ଆସିଛ, ଏବାର ବସିକି କ'ଣ କରୁଛ ନା ସାର୍ ବର୍ତ୍ତମାନ ବସିକି ତାକୁ ପସ୍ତଉଛ ଯେ ମୋର ସେଠି ଦରକାର ଥିଲା, ମୁଁ କାହିଁକି କହିଲି ନାହିଁ, ପଳେଇ ଆସିଲି। ସେ କ'ଣ ସାର୍ ତାମାନେ you should have spoken English ହେଇଛି ନା? ହଁ, ଏବାର ସାର୍ କ'ଣ ହେଇଛି ନା ଇଏ ହେଉଛି ସାର୍ ସୁଡ୍ର ୟୁଜ୍, ପ୍ରେଜେଣ୍ଟରେ ବି ୟୁଜ୍, ପାଷ୍ଟରେ ବି ୟୁଜ୍। ବାର ବାର କହିକି ରଖିଛି, ସୁଡ୍ର ଅନେକ ୟୁଜ୍ ଅଛି। ଭାବିନିଅ ନା ଯେ ଏଇ ଦୁଇଟି ୟୁଜ୍, ନା, ଅନେକ ୟୁଜ୍ ଅଛି। କିନ୍ତୁ ୟା ଭିତରୁ ଆମର ଦରକାର ଥିଲା ଯୋଉ ଦୁଇଟା ସେଥିରେ ନେଇକି ଯେମିତି ଯେମିତି ତମକୁ ଆଗକୁ ପଢ଼େଇ ପଢ଼ିକା ଯିବି, ଯୋଉଠି ଯୋଉଠି ଆସିବ ସେଠି ସେଇଠି ସେଇଠି ତମମାନଙ୍କୁ ନେଇକି ଆସିବି, ଏତେ ବ୍ୟସ୍ତ ନାହିଁ। ହଁ, ୟା ଭିତରେ ଖାଲି ରହିଲା କଥା ହେଉଛି କ'ଣ ନା ଯେତେବେଳେ ତମେ ଷ୍ଟ୍ରକ୍ଚର ୟୁଜ୍ କରିବ, ସେତେବେଳେ ଟିକେ ଭଲ ଭାବରେ ନଜର କରିବ। ତମମାନଙ୍କୁ ଯଦି ଭି ଥ୍ରୀର ଅର୍ଥାତ୍ ବିଶେଷ ଭାବେ ଯଦି ପାଷ୍ଟକୁ ନେଇକି ଯିବାକୁ ଅଛି, ତାହେଲେ ସେ ଜାଗାରେ ତମେ ଲଗେଇ ରଖିବ ଭି ଥ୍ରୀ, should ସାଙ୍ଗରେ have ବସେଇ ରଖିବ। ଯଦି ପାଷ୍ଟକୁ ନେବାର ନାହିଁ।
ନାହିଁ? ତାହେଲେ ସୁଡ୍କୁ ବସେଇ ଦିଅ, ଭି ୱାନ୍କୁ ବସେଇ ଦିଅ, କାମ ଆଗକୁ ଚଲାଅ। ହେଇଛି ନା? ହଁ। ଏବାର ସାର୍ ଆସ କାହା ପାଖକୁ ନା ସାର୍ should ସରିଲା ପରା, ଆଉ ଗୋଟାଏ ଜିନିଷ ରହିଛି, ମଷ୍ଟ। ଆଚ୍ଛା, ମଷ୍ଟ ଟି ଛାଡ଼ି ଯାଇଛି ନୁହେଁ? ହଁ, ଏବାରେ ଲେଖ ମଷ୍ଟ। ମଷ୍ଟକୁ ସାରିବାକୁ ଯିବାକୁ ଅଛି। କାହିଁକି ନା ସାର୍ ଅଲରେଡ଼ି ଘଣ୍ଟି ବାଜିଗଲାଣି। ଘଣ୍ଟି ବାଜିବା ଅର୍ଥ ସାର୍ କ'ଣ ନା ଘଣ୍ଟି ବାଜିବାର ଅର୍ଥ ସାର୍ ଟାଇମ୍ ହେଇଗଲାଣି। ହେଇଛି? ଆଚ୍ଛା, ତଥାପି ଏତିକ ନ ସାରିଲେ ଯାଇ ହେବନି। ଲାଷ୍ଟ ଗୋଟାଏ ଅଛି, ଇଏ ଗୋଟାଏକୁ ସାରିଦେଇକି ଆଜିର କ୍ଲାସକୁ ଆମେ ବନ୍ଦ କରିବା। ହେଇଛି? ଆଚ୍ଛା, ତେବେ ଲାଷ୍ଟରେ କ'ଣ ସାର୍ ବାକି ଅଛି ଆମ ପାଇଁ ନା ସାର୍ ଲାଷ୍ଟରେ ବାକି ଅଛି ତମ ପାଇଁ ହେଉଛି ମଷ୍ଟ। କ'ଣ ସାର୍ ଇଏ ମଷ୍ଟ। ଆଚ୍ଛା, ମଷ୍ଟର ମାନେ କ'ଣ ଜାଣିଛ ନା? ନା ସାର୍, ମଷ୍ଟର ମାନେ ହେଉଛି କ'ଣ ନା ଅର୍ଜେଣ୍ଟ ରିକ୍ୱାରମେଣ୍ଟ। ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅର୍ଥାତ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ବେଳେ କ'ଣ ହେଇଥାଏ ନା ମଷ୍ଟର ୟୁଜ୍ କରାଯାଇଥାଏ। କ'ଣ ହେଇଛି? Urgent requirement. Urgent requirement କ'ଣ? ଜରୁରୀ ପରାମର୍ଶ ଯୋଉଟା, ସେ ସମୟରେ ଆମେ ମଷ୍ଟର ୟୁଜ୍ କରିଥାନ୍ତି। କ'ଣ ସାର୍? ଜରୁରୀ ପରାମର୍ଶ ସମୟରେ ଆମେ ମଷ୍ଟର ୟୁଜ୍ କରିଥାନ୍ତି। ଆଉ କ'ଣ ସାର୍ କହିକି ରଖିଛି ନା ଯୋଉଟା ଜରୁରୀ ପରାମର୍ଶ ଅର୍ଥରେ କରାଯାଇଥାଏ, ଯୋଉଟା ମଜବୁରି ମଧ୍ୟ ହେଇଥାଏ, ମୁଁ କରିବା ପାଇଁ ବାଧ୍ୟ, କମ୍ପଲସରି ଥାଏ, ସେ ଜାଗାରେ ଆମେ କରିକି ରଖିଥାନ୍ତି କ'ଣ ନା ସାର୍ ମଷ୍ଟର ୟୁଜ୍ କରିକି ରଖିଥାନ୍ତି। ହେଇଛି? ଆଚ୍ଛା, ତେବେ ତାର ସାର୍ ଷ୍ଟ୍ରକ୍ଚର ହବ କେମିତି, ତାକୁ ବି ତ କହିକି ରଖ। ୟାର ଷ୍ଟ୍ରକ୍ଚର ଖଣ୍ଡିକ ଏଇଆ ହବ, ଲେଖିକି ରଖ। ସାର୍ ସବଜେକ୍ଟ ନେଇକି ଆସିଲେ ନା? ହଁ ସାର୍, ନେଇକି ଆସିଲେ। ୟା ସାଙ୍ଗରେ ବସେଇ ଦିଅ ମଷ୍ଟକୁ। ବସେଇ ଦେଲେ ସାର୍ ମଷ୍ଟକୁ। ଏବାରେ ବସେଇ ଦିଅ କାହାକୁ? ଭି ୱାନ୍କୁ। ବସେଇ ଦିଅ ଅଦର ୱାର୍ଡକୁ। ହେଇଗଲା ସାର୍ ସବଜେକ୍ଟ ଭି ୱାନ୍ ମଧ୍ୟରେ ଅଦର ୱାର୍ଡ ଖଣ୍ଡିକ। ହେଇଛି ନା? ୟାର ୟୁଜ୍ ସାର୍ ପ୍ରେଜେଣ୍ଟରେ, ତାମାନେ ୟାର ବି ପାଷ୍ଟ ଅଛି। ହଁ, ୟାର ବି ପାଷ୍ଟ ଅଛି। ଏବାର ମନ ଭିତରେ ଭାବିକି କୁହ, ୟାର ପାଷ୍ଟ ହବ କ'ଣ? ଯଦି ଏଇ ସେମିତି ଏଇ ସବୁ ସବଜେକ୍ଟ ଏଇଆକୁ ଆମେ ଏଇ ଷ୍ଟ୍ରକ୍ଚରକୁ ଆମେ ପାଷ୍ଟକୁ ନେଇକି ଯିବା, ତାହେଲେ ହବ କ'ଣ? ୟାକୁ ପାଷ୍ଟକୁ ନେବାକୁ ହେଲେ କିଛି ତମକୁ କରିବାକୁ ନାହିଁ। ଇଏ ଯାହା ଅଛି ସାର୍ ବସିକି ଥିବ, କିଛି ଭାବିବାର ନାହିଁ। ଏଇ ଯୋଉ ମଷ୍ଟ ବସିକି ରଖିନା ନା ଇଏ, ଏବାରେ ଇଏ ଅଛି ନା, ଇଏ ମଷ୍ଟ। ହଁ ସାର୍, ଇଏ ମଷ୍ଟ ଅଛି। ୟା ପରେ ଉଠେଇକି ନେଇକି ଆସ ହାଭ୍କୁ। ସାର୍, ହାଭ୍କୁ ନେଇକି ଆସିଲା ପରେ ଆଉ ଭି ୱାନ୍ ସାର୍ ରହିବ ନାହିଁ। କ'ଣ ହବନି? ଭି ୱାନ୍ ସାର୍ ରହିବନି। ତାହେଲେ ଆଉ କ'ଣ ରଖିବା? ଆରେ ଯେମିତି ପଛରେ ଲଗେଇଥିଲ ଭି ଥ୍ରୀ, ସେମିତି ଲଗେଇ ଦିଅ ଏଠି ଭି ଥ୍ରୀ। ଲଗେଇ ଦେଇ ସାରିଲା ପରେ ନେଇ ଆସ କାହାକୁ? ଅଦର ୱାର୍ଡକୁ ଉଠେଇ ଦିଅ, କାମ ଖତମ। ହେଇଛି ନା? ତାମାନେ ଇଏ ହେଉଛି କ'ଣ ମୋର ନା ଏଇ ମଷ୍ଟକୁ ଯେତେବେଳେ ପାଷ୍ଟକୁ ନେଇକି ଯିବାକୁ ଅଛି, ଇଏ ହେଉଛି ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର। ହେଇଛି ନା? ଏବାର ଆସ ୟାର ଏକ୍ଜାମ୍ପଲ ପାଖକୁ। ଯେତେବେଳେ ଏକ୍ଜାମ୍ପଲ ପାଖକୁ ଲେଖିକି ଆସ, ନେଇକି ଆସିବା, ତାହେଲେ ଦେଖ, ଇଏ ପ୍ରେଜେଣ୍ଟର ଏକ୍ଜାମ୍ପଲକୁ ଆଗେ ନେଇକି ଲେଖିକି ରଖ। କ'ଣ ସାର୍ ପ୍ରେଜେଣ୍ଟ ଏକ୍ଜାମ୍ପଲ କ'ଣ ନା ଇଏ କହିକି ରଖୁଛି ଜରୁରୀ ପରିସ୍ଥିତି। ଜରୁରୀ ପରିସ୍ଥିତି ମାନେ ଡାକ୍ତର ସାଙ୍ଗରେ କନସଲ୍ଟ କରିବାକୁ ଅଛି। ତମେ ଡାକ୍ତର ସହିତ କନସଲ୍ଟ କରିବା ନିହାତି ଭାବରେ ଆବଶ୍ୟକତା, ଜରୁରୀ ପରିସ୍ଥିତି ସେ। ତେବେ ସେଠି ଲେଖିକି ରଖ କ'ଣ ନା ହି ମଷ୍ଟ। ହି ମଷ୍ଟ ଏବାର କ'ଣ? Consult, CONSULT, consult. କାହା ସହିତ କନସଲ୍ଟ ଦରକାର ନା କନସଲ୍ଟ ଡକ୍ଟର। ତମେ ମଷ୍ଟ ଭାବରେ ଅର୍ଥାତ ଜରୁରୀ ପରିସ୍ଥିତିରେ ଦରକାର ନିହାତି ଭାବରେ କ'ଣ ନା ଡକ୍ଟର ସହିତ କନସଲ୍ଟ କରିବା ନିହାତି ଜରୁରୀ ଦରକାର ଇଏ ତମର। ଆସିଛି ନା? ହଁ ସାର୍, ହେଇଛି। ଏବାର ସାର୍ ଆସ, ଆଉ କ'ଣ ଲେଖିକି ରଖ। କ'ଣ ସାର୍ ନା you ମଷ୍ଟ। ଆଉ କ'ଣ ସାର୍ ନା you must read English. You must read English. ଆଚ୍ଛା, you must read English କାହା ସାଙ୍ଗରେ ନା sir you must read English with କାହା ସାଙ୍ଗରେ ସାର୍? ମୋ ସାଙ୍ଗରେ। ହେଇଛି ନା? ଆଚ୍ଛା, ନଜର କରୁଛ ଟି? ହଁ ସାର୍, ନଜର କରୁଛୁ ଆମେ। ଏଇଟା ଲେଖିବା ଦରକାର। ଆଚ୍ଛା, ତା ମାନେ କ'ଣ ଏଠି ନା ସାର୍ ତମମାନଙ୍କୁ ନା ଡକ୍ଟର ସହିତ କନସଲ୍ଟ କରିବା ନିହାତି ଆବଶ୍ୟକତା। ହେଇଛି ନା? ଇଂଲିଶ ପଢ଼ିବା ନିହାତି ଆବଶ୍ୟକତା। କାହା ସହିତ ନା ୟା ସହିତ ପଢ଼ିବା ଆବଶ୍ୟକତା। ହେଇଛି ନା? ହଁ। ଏବାର ସାର୍ ଇଏ ହେଉଛି କ'ଣ ମୋର ନା ସାର୍ ପ୍ରେଜେଣ୍ଟର ୟୁଜ୍ ୟାର। ଏବାର ପାଷ୍ଟର ୟୁଜ୍କୁ ଟିକେ ଦେଖେଇ ରଖ। ପାଷ୍ଟ ଯେତେବେଳେ ଆମେ ୟୁଜ୍ ବସିବା, କିଛି ନାହିଁ, ୟାକୁ ଭି କରିଦିଅ, ଭି ଥାର୍ଡ କରିଦିଅ, କରିଦେଇକି ବସେଇ ଦିଅ। ଆଚ୍ଛା ସାର୍, ଭି ଥାର୍ଡ କରି ବସେଇଦେବୁ ମାନେ ସାର୍ କ'ଣ ଲେଖିକି ରଖିବୁ ନା ଏବାର ଆସ, ଏଇଆକୁ ନେଇକି ଆସ। କ'ଣ ନା ସାର୍ you ମଷ୍ଟ। ଏବାର ମଷ୍ଟ ବସେଇଦେଲେ ନା? ହଁ, ମଷ୍ଟ ପରେ ସାର୍ have ବସେଇବାକୁ ଅଛି ବା ବସେଇ ଦିଅ have. Have ବସେଇ ଦେଇ ସାରିଲା ପରେ କ'ଣ ଲେଖିବାକୁ ଅଛି ନା ସାର୍ ଭି ଥ୍ରୀ ଲେଖିବାକୁ ଅଛି ନା? ହଁ ସାର୍, ଭି ଥ୍ରୀ ଲେଖିବାକୁ ଅଛି। ଏବାର ବସେଇ ଦିଅ SPOKEN, spoken. ଏବାର ବସେଇ ଦିଅ ଇଂଲିଶ। ହେଇଛି? ଆଚ୍ଛା ସାର୍, ଏଇ ସେଣ୍ଟେନ୍ସ ପଛରେ ଲେଖି ରଖିଥିଲି, ଏଇରେ ହଁ ରେ ୟାକୁ ପଛରେ ଲେଖି ରଖିଥିଲି। ସେତେବେଳେ ଲଗେଇ ରଖିଥିଲି କ'ଣ ନା should ଦରକାର। ଏଠି କ'ଣ ନା ଅର୍ଜେଣ୍ଟ ଦରକାର, ନିହାତି ଭାବରେ କରିବାର ଆବଶ୍ୟକତା ଅଛି ପରାମର୍ଶ, ଇଏ ଅର୍ଜେଣ୍ଟ ରିକ୍ୱାରମେଣ୍ଟ। ସେଟା ଥିଲା କ'ଣ ମୋର ନା ସାର୍ ସେଟା ଥିଲା ଖାଲି ସଜେସନ୍ ତମକୁ ଦେଉଥିଲି, ପରାମର୍ଶ, ସିଏ ସଜେସନ୍ ଥିଲା। ଏଠି କ'ଣ ହେଇକି ରଖିଛି ନା ଇଏ ଯେଉଁ ପରାମର୍ଶ ହେଉଛି ଅର୍ଜେଣ୍ଟ ପରାମର୍ଶ। ୟା ଦ୍ୱାରା କ'ଣ ହବ ନା ଇଏ ଯେଉଁ ସେଣ୍ଟେନ୍ସ ସମସ୍ତଙ୍କର ଦରକାର ଭାବରେ ୟୁଜ୍ ହେଉଛି ନା ନାଇଁ? ହଁ ସାର୍, ହେଉଛି। କିନ୍ତୁ ଇଏ ସେଣ୍ଟେନ୍ସକୁ ପଢ଼ିବାର ଏଇ ହେଉଛି ଗୋଟାଏ ମାତ୍ର କାରଣ କ'ଣ ନା ୟା ଦ୍ୱାରା ତମ ସାମ୍ନା ବ୍ୟକ୍ତି ଯିଏ ଠିଆ ହେଇଥିବ, ସିଏ ମୋତେ କ'ଣ କହୁଛି, ତାର ଅର୍ଥକୁ ମୁଁ ସାର୍ ଜାଣିବି କେମିତି? ୟା ମାଧ୍ୟମରେ ଜାଣି ରଖିବି। କୁହନ୍ତିନି ନା, କଥା ହେଲା ବେଳେ ସିନା ମୁଁ ତା ଏକ୍ସପ୍ରେସନକୁ ନଜର କରିକି ମୁଁ ଜାଣିପାରିବି ଯେ ସେ ପିଲା ଲୋକ କ'ଣ କହିକି ରଖୁଛି। ହଁ, କିନ୍ତୁ ଯେତେବେଳେ ମୋତେ ଶବ୍ଦକୁ ଯେତେବେଳେ ଧରିବାକୁ ଅଛି, ମଣିଷର ଏକ୍ସପ୍ରେସନ୍, ସେତେବେଳେ ମୁଁ ଏଇଭଳି ଭାବରେ ଏଇ ସବୁ ଶବ୍ଦକୁ ନଜର କରିକି ବସେଇ ପାରିବି ଯେ ସେ କ'ଣ ଚାହୁଁଛି। ଅର୍ଥାତ୍ ସାର୍, ସେ ନିଡ୍ ଚାହୁଁଛି କି ରିକ୍ୱାର ଚାହୁଁଛି, should ଚାହୁଁଛି କି ମଷ୍ଟ ଚାହୁଁଛି, ଏ କଥା ମୁଁ କ'ଣ କରିବି ନା ଶବ୍ଦରୁ ଜାଣିପାରିବି। ହେଇଛି? ତାମାନେ ସିଏ ଯେଉଁ ଜିନିଷ ଖଣ୍ଡିକ ଚାହୁଁଛି, ସିଏ ତା ଭୋଗ ବିଳାସ ପାଇଁ ଚାହୁଁଛି ନା ସେଇଟା ତାର ନିହାତି ଭାବରେ ଜରୁରୀ, ଏ କଥା ସାର୍ ଦରକାର। ଏ କଥା କୋଉ ବାଟରୁ ନା ଯଦି ସାର୍ ଭୋଗ ବିଳାସ ପାଇଁ ଚାହିଁକି ରଖୁଛି ସେ ଜିନିଷ ଖଣ୍ଡଟାକୁ, ତାହେଲେ ସେଠି ରିକ୍ୱାର ବସି ରଖିଥିବ ସେ ଜିନିଷ ପାଖରେ। ଯଦି ସାର୍ ତାର ନିହାତି ଜରୁରୀ, ଯାହା ବିନା ତାର ଜୀବନ ଅତିବାହିତ କରିବା ଅସମ୍ଭବ, ତାହେଲେ ସେ ଜାଗାରେ ସେ ନିଡ୍ ବସିକି ରଖିବ। କଣ ବୁଝିହେଉଛି ନା? ହଁ ସାର୍, ନିଡ୍ ବସି ରଖିବ। ତାମାନେ ନିଡ୍ ଆଉ ରିକ୍ୱାର ଦ୍ୱାରା ମୁଁ ଜାଣିପାରିଲି ସେ ବ୍ୟକ୍ତିର ସେ ଯେଉଁ ଜିନିଷ ଖଣ୍ଡିକ ସାର୍ ତାର ସେଇଟା କ'ଣ ନା ସାର୍ ଭୋଗ ବିଳାସ ଅର୍ଥରେ ୟୁଜ୍ ହେଇଛି, ଅର୍ଥାତ୍ ତାର ଦରକାର ଯୋଉଟା ସେ ତାକୁ ଅୟସ ଆରାମ ପାଇଁ ୟୁଜ୍ କରିବ, ନା ସାର୍ ସେ ଖଣ୍ଡଟାକୁ କ'ଣ କରିବ ନା ନିହାତି ଜରୁରୀ କାମରେ ୟୁଜ୍ କରିବ। ସେଇ ଜାଗାରେ ଆମେ ଧରିପାରିବା କ'ଣ ନା ସେଣ୍ଟେନ୍ସ ଧରିପାରିବା ବ୍ୟକ୍ତି କ'ଣ କହିକି ରଖୁଛି। ଆଉ କଥାବାର୍ତ୍ତା ହେଲା ବେଳେ ସୁନା ତା ମୁଁ ତା ମୁହଁରେ ଏକ୍ସପ୍ରେସନକୁ ମୋ ମୁହଁରେ ମୁଁ ତା ମୁହଁରେ ଏକ୍ସପ୍ରେସନକୁ ନଜର କରିକି ମୁଁ ଧରିପାରିବି ଯେ ଇଏ କ'ଣ ଚାହୁଁଛି। କିନ୍ତୁ ଏଠି ଆଉ ସାର୍ କଥାବାର୍ତ୍ତାରେ ଏକ୍ସପ୍ରେସନ ଦେଖେଇ ହେବନି, କାରଣ ସେ ଖାତାରେ ଲେଖିଦେଇ ସାରିଛି କିମ୍ବା କାଗଜ ଖଣ୍ଡ ଲେଖିଦେଇ ସାରିଛି। ତେବେ ସେ ଜାଗାରେ ଇଏ ଶବ୍ଦକୁ ଦେଖିକି ମୁଁ ଜାଣିପାରିବି ଯେ ସେ ତାର ଏକ୍ସପ୍ରେସନ କ'ଣ ଦେଉଛି, ସେ କେଉଁ ସେନ୍ସରେ କଥା ଖଣ୍ଡଟାକୁ କହିକି ରଖିଛି। ସେ ସେନ୍ସକୁ ମୁଁ ଧରି ପକେଇବି କାହା ମାଧ୍ୟମରେ ନା ଏଇ ୱାର୍ଡ଼ ମାଧ୍ୟମରେ ଧରି ପକେଇବି। କ'ଣ ବୁଝିହେଲା ନା? ହଁ। ଆଚ୍ଛା, ଆଜି ପାଇଁକା ଆମର କ୍ଲାସ୍ ଏତିକି। ଆଗକୁ ଆମେ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ତମକୁ ଏଇ କ'ଣ କରିକି ରଖିଛି ନା ୟା ଷ୍ଟ୍ରକ୍ଚର ସାଙ୍ଗରେ ଖେଳେଇବା ଶିଖେଇଲି। ହଁ, ଏବାରେ ଇଏ ଷ୍ଟ୍ରକ୍ଚରକୁ ଆହୁରି ବଢ଼େଇବାକୁ ଅଛି, ଅର୍ଥାତ୍ ମୋତେ ଛଅ ପ୍ରକାରର ଷ୍ଟ୍ରକ୍ଚର ଦେଖେଇବାକୁ ଅଛି। ମୁଁ ମାତ୍ର ଗୋଟାଏ ଷ୍ଟ୍ରକ୍ଚରରେ କାମ କରିବା ଆରମ୍ଭ କରିଛି, ଆହୁରି ପାଞ୍ଚ ପ୍ରକାର ଷ୍ଟ୍ରକ୍ଚର ଅଛି। କ'ଣ ବୁଝିଲା ନା? ହଁ, ଆହୁରି ପାଞ୍ଚ ପ୍ରକାର ଷ୍ଟ୍ରକ୍ଚର ଅଛି ଆଉ ତା ସାଙ୍ଗରେ ଖେଳିବା ବି ବାକି ଅଛି। ଇଏ ତ ମାତ୍ର ଗୋଟାଏ ହେଇଛି ନା। ତାପରେ ଇଏ ଖାଲି ସେ ପ୍ରେଜେଣ୍ଟ ସିମ୍ପଲ୍ ଆମେ ପଢ଼ି ରଖୁଛନ୍ତି। ଏଇଭଳି 12ଟା ଅଛି, ମନରେ ଅଛି ତ? ହଁ ସାର୍, 12ଟା ଅଛି। ୟା ପାଇଁ ତମମାନଙ୍କୁ ଯଦି ପିଡିଏଫ୍ର ଆବଶ୍ୟକତା ଅଛି, ତାହେଲେ ତମେ ପିଡିଏଫ୍ ପାଇଁ କ'ଣ କରିବ ନା ସାର୍, ପିଡିଏଫ୍ ପାଇଁ ଯାଇକି ସର୍ଚ୍ଚ କରିବ ମୋ ଚ୍ୟାନେଲକୁ। କ'ଣ ସାର୍ ସର୍ଚ୍ଚ କରିବ ଚ୍ୟାନେଲକୁ ନା ସାର୍, ଚ୍ୟାନେଲକୁ ମୋର ଏଇଆ ସର୍ଚ୍ଚ କରିକି ରଖିବ। କ'ଣ ନା କୋଉଠି ନା ଯାଇକି, ହଁ, ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିବ। କ'ଣ ନା ସାର୍, ଟେଲିଗ୍ରାମରେ ଯାଇକି ଏଇଆ ସର୍ଚ୍ଚ କର, ବାଲଗୋପାଲ ଟ୍ୟୁଟୋରିଆଲ ହେଇଛି। ବାଲଗୋପାଲ ଟ୍ୟୁଟୋରିଆଲ ସାଇଡ଼ରେ ଲେଖିକି ରଖିବ ସାର୍ ଇଂଲିଶ ବୋଲିକି ହେଇଛି। ଏତିକ ଯାଇକି ସର୍ଚ୍ଚ କଲେ କ'ଣ ଆସିବ ନା ସାର୍, ଏତିକି ଯାଇ ସର୍ଚ୍ଚ କଲେ ଆସିକି ପହଞ୍ଚିବ ହେଉଛି ଇଏ ଚ୍ୟାନେଲ୍ ଖଣ୍ଡିକ। ସେଇ ଚ୍ୟାନେଲରେ ପିଡିଏଫ୍ ଅଛି, ଯାହା ମାଧ୍ୟମରେ ତୁମେ ନେଇକି ପଢ଼ି ପାରିବ। ହେଇଛି? ଆଜି ପାଇଁକା କ୍ଲାସ୍ ଏତିକି। ଆମେ ନେକ୍ସଟ କ୍ଲାସ୍ରୁ ଡିସ୍କସନ୍ ଆରମ୍ଭ କରିବା।